ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତକୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ହିଁ ଅମୃତ ଅମ୍ଳାନ, ମାନବିକତାର ଜ୍ୱଳନ୍ତ ଉଦାହରଣ। ପରାତ୍ପର ପରମେଶ୍ୱର ସେ ସମସ୍ତ ଜାତିର ପ୍ରତୀକ। ଦରିଦ୍ରଟିଏ ଆସିଲେ ପ୍ରଭୁ ତାର ଦାରିଦ୍ରତାକୁ ନାଶ କରିଦିଅନ୍ତି। ତେଣୁ ସିଏ ଦୀନବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ, ସମସ୍ତ ଜାତିର ପ୍ରତୀକ। ଧନୀ ଦରିଦ୍ର ସମସ୍ତେ ତାଙ୍କ ପାଦ ତଳେ ନତମସ୍ତକ ଆଶ୍ରିତ। ଦାରିଦ୍ରତା ଭିତରେ ରହି ଦୁଃଖ ଯନ୍ତ୍ରଣା ଭୋଗୁଥିବା ଦୁଃଖୀଟିଏ ଆସିଲେ ପ୍ରଭୁଙ୍କର ପଦାରବିନ୍ଦରେ ଆଶ୍ରିତ ହୋଇଯାଏ। ଧନୀଟିଏ ମଧ୍ୟ ଆସିଲେ ସେଇ ପଦାରବିନ୍ଦରେ ଆଶ୍ରିତ ହୋଇଯାଏ। ତେଣୁ ସମସ୍ତ ଜାତିର ପ୍ରତୀକ, ଦରିଦ୍ର ଧନୀ ସମସ୍ତ ତାଙ୍କ ପାଦ ତଳେ ନତମସ୍ତକ ଆଶ୍ରିତ। ମାନବତାର ପରିଚୟ ଦେଇ ସେ ମନ୍ଦିରରେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ବଡ଼ ଦେଉଳରେ ସେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଜଗନ୍ନାଥଙ୍କୁ ଛାଡ଼ି ଜୀବନର କଥା ଚିନ୍ତା କେହି କରିନଥାନ୍ତି। ଜଗନ୍ନାଥଙ୍କୁ ଛାଡ଼ି ଜନଜୀବନର କଥା ଚିନ୍ତା ମଧ୍ୟ ନଥାଏ। କୁହାଯାଏ ସେ ହେଉଛନ୍ତି ଜନତା ଜନାର୍ଦ୍ଦନ ପ୍ରଭୁ। ଜନସାଧାରଣ ହିଁ ଭଗବାନଙ୍କର ସ୍ୱରୂପ। ଜନଜୀବନ ଅର୍ଥାତ ବହୁମୁଖୀ ଜୀବନ, ଗୋଟିଏ ଜୀବନ ଧାରା, ଜୀବନ ସତ୍ତା ବହୁ ଭିତରେ ସେ ହିଁ ଏକକ, ସମସ୍ତଙ୍କ ଭିତରେ ସେ ହିଁ ବିଦ୍ୟମାନ। ଜଗନ୍ନାଥଙ୍କୁ ଜନଜୀବନର ପାଥେୟ ଭଳି ଗ୍ରହଣ କରାଯାଏ। ସେ ହିଁ ଗତି, ସେ ହିଁ ମୁକ୍ତି, ସେ ହିଁ ଜୀବନରେ ସମସ୍ତ ଦୁଃଖ ସୁଖର ଭାଗିଦାର ହେଇଥାନ୍ତି। ତେଣୁ ଜଗନ୍ନାଥଙ୍କ ଦ୍ୱାରା ଜନଜୀବନ ପ୍ରଭାବିତ ହେବାର ବହୁ ବିବରଣୀ ମଧ୍ୟ ରହିଛି। ସାରା ବିଶ୍ୱ, ସାରା ଭାରତବର୍ଷ, ସାରା ପୃଥିବୀର କୋଣ ଅନୁକୋଣରେ ଜଗନ୍ନାଥଙ୍କର ରହସ୍ୟ ଜାଣିବାକୁ ସମସ୍ତଙ୍କ ମନ ଭିତରେ ଇଚ୍ଛା ରହିଥାଏ, ଜିଜ୍ଞାସୁ ଥାନ୍ତି। ସନାତନ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ପାଇଁ ଆଦର୍ଶ ଜୀବନ ଧାରା। ଭକ୍ତମାନେ ଆଜି ଆନନ୍ଦରେ ପ୍ରଭୁଙ୍କର ଶରଣାଗତ ହେଇ ଜୀବନ ଭିତରେ ଥରିଟିଏ ପ୍ରଭୁଙ୍କୁ ଦର୍ଶନ କରିବାର ଜୀବ ଅଭିଳାଷ ରଖିଥାଏ, ମଣିଷ ମଧ୍ୟ ଅଭିଳାଷ ରଖିଥାଏ।
ତେଣୁ ଜଗନ୍ନାଥଙ୍କର ବିଶାଳ ମନ୍ଦିର, ବଡ଼ ଦେଉଳ କୁହାଯାଏ। ଜଗନ୍ନାଥଙ୍କର ଇଏ ବଡ଼ ଦେଉଳ। ତାଙ୍କର ନୀତି କାନ୍ତି ସବୁଠିରେ ରହିଥାଏ ବୈଚିତ୍ରତା। ଦେଖି ମଣିଷ ସମାଜ ସହିତ ଜଗନ୍ନାଥ ଯେତେବେଳେ ମଣିଷ ସମାଜ ସହିତ ଏକାତ୍ମକ ହୋଇକି ଆବିର୍ଭୂତ ହୋଇଛନ୍ତି ଦାରୁବ୍ରହ୍ମ ରୂପରେ, ସେ ଦାରୁ ଦେବତା, ଦାରୁ ବ୍ରହ୍ମ, ଦାରୁ ବୃକ୍ଷରୁ ହିଁ ବା ଦାରୁରୁ ହିଁ ପ୍ରଭୁଙ୍କର ବିଗ୍ରହ। ଭକ୍ତମାନେ ଆନନ୍ଦରେ ସିଂହଦ୍ୱାରରେ ପହଞ୍ଚି କେତେ ଖୁସି ସାବ୍ୟସ୍ତ କରୁଛନ୍ତି। କାରଣ ସବୁ ଭାଷାଭାଷୀ ଭକ୍ତ ଏଠି ଆସିବେ ପ୍ରଭୁଙ୍କ ପାଖକୁ। ଆପଣ ଦେଖୁଛନ୍ତି ବିଭିନ୍ନ ରାଜ୍ୟରୁ ମଧ୍ୟ, ସାରା ଭାରତବର୍ଷରୁ ଭକ୍ତମାନେ ଆସିଥାନ୍ତି ଏଇ ଗୋଟିଏ ସ୍ଥାନ ଶ୍ରୀକ୍ଷେତ୍ର ପୁରୀ ବା ଜଗନ୍ନାଥଙ୍କ ଧାମକୁ। ଏହି ଦ୍ୱାର ବାଟେ ପ୍ରବେଶ କରି ତାଙ୍କର ବିଶ୍ୱନିୟନ୍ତା ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଜଗନ୍ନାଥ ଯେତେବେଳେ ମଣିଷ ସମାଜ ସହିତ ଏକାତ୍ମକ ହୋଇକି ଆବିର୍ଭୂତ ହୋଇଛନ୍ତି ଦାରୁବ୍ରହ୍ମ ରୂପରେ, ସେତେବେଳେ ମଣିଷ ଭଳି ସେ ବଞ୍ଚିବାର କଳାକୁ ମଧ୍ୟ ଆପଣା କରି ନେଇଛନ୍ତି। ଜଗନ୍ନାଥ ମଧ୍ୟ ମଣିଷ ଭଳି ତାଙ୍କର, କାରଣ ଶାସ୍ତ୍ରରେ କୁହାଯାଏ ଶ୍ରୀ ମାନୁଷ ଲୀଳୟା, ଦାରୁବ୍ରହ୍ମ ରୂପେ ଲୀଳା କରୁଛନ୍ତି, ମଣିଷ ଭଳି ପୁଣି ଲୀଳା କରୁଛନ୍ତି। ମଣିଷ ଭଳି ସେ ଜୀବନଯାପନ କରିବାର ନୀତି ନିୟମକୁ ମଧ୍ୟ ପାଳନ କରନ୍ତି। ମଣିଷଟିଏ ଯେମିତି ତାର ନୀତି ନିୟମ ଅଛି, ମଣିଷ ଭଳି ସେ ଜୀବନଯାପନ କରିବାର ନୀତିକୁ ମାନନ୍ତି, ନିୟମକୁ ମାନନ୍ତି। ତେଣୁ ପ୍ରଭୁଙ୍କର ନୀତିକାନ୍ତିରେ ସ୍ୱତନ୍ତ୍ରତା ରହିଥାଏ, ତାଙ୍କର ସମ୍ପୃକ୍ତ ସେବକମାନେ ସେସବୁ ଯଥାବିଧି ଯୋଗାଇ ଦେଇଥାନ୍ତି। ତେଣୁ ପ୍ରଭୁଙ୍କର ଦେଖିବେ ସବୁ ନୀତିଗତି ମଧ୍ୟରେ ସାତ୍ୱିକ ଭାବ ପ୍ରଧାନ, ସ୍ୱାସ୍ଥ୍ୟକାରକ, ବଳବର୍ଦ୍ଧକ, ଉତ୍ସାହପ୍ରଦ, ଆନନ୍ଦଦାୟକ ଉପଚାର ମଧ୍ୟ ରହିଛି। ଯେଉଁ ନୀତି ଦେଖୁଛନ୍ତି ସେବକମାନେ ସବୁ ଯଥାବିଧି ଯୋଗାଇ ଦେଇଥାନ୍ତି। ଏସବୁକୁ ଯେତେବେଳେ ବିଶ୍ଳେଷଣ କରିବେ, ସେତେବେଳେ ଦେଖିବେ ସବୁ ନୀତିଗତି ମଧ୍ୟରେ ସାତ୍ୱିକ ଭାବ ପ୍ରଧାନ, ସ୍ୱାସ୍ଥ୍ୟକାରକ, ବଳବର୍ଦ୍ଧକ, ଉତ୍ସାହପ୍ରଦ, ଆନନ୍ଦଦାୟକ ଏସବୁ ଉପଚାର। ଏହା ସାଧାରଣ ଜୀବନକୁ ପ୍ରବାହିତ କରିବା ପାଇଁ ଅଭିପ୍ରେତ। କାରଣ ସାଧାରଣ ମଣିଷ ଜଗନ୍ନାଥଙ୍କ ଭଳି ଦେବତାଙ୍କ ଦ୍ୱାରା ପ୍ରଭାବିତ ହେବା ସ୍ୱାଭାବିକ। ଜଗନ୍ନାଥ ହେଉଛନ୍ତି ସାର୍ବଜନୀନ ପ୍ରେମ, ଐକ୍ୟ, ସଂହତିର ଆଦର୍ଶ। ସିଏ ପ୍ରଭୁଙ୍କର ମନ୍ଦିର, ଇଏ ଶ୍ରୀମନ୍ଦିର ବଡ଼ ଦେଉଳ। ସର୍ବପ୍ରଥମ କଥା ହେଲା ଜଗନ୍ନାଥଙ୍କର ବିଶାଳ ମନ୍ଦିରର ପରିବେଶ ପରିପାଟୀରେ ଏକ ସାଂସ୍କୃତିକ ଅଭିବ୍ୟଞ୍ଜନା ରହିଛି, ଯାହା ସାଧାରଣ ମଣିଷ ପାଇଁକି ଏକ ବିଶେଷ ଆକର୍ଷଣ। ସୁନ୍ଦର, ଶାନ୍ତ, ପବିତ୍ର, କର୍ମମୁଖର ଏହାର ଦୈନନ୍ଦିନ କାର୍ଯ୍ୟକ୍ରମ। ମନ୍ଦିର ଭିତରକୁ ଆସିଲେ ଗୋଟେ ଭାବ ସୃଷ୍ଟି ହେଇଥାଏ, ଭାବାବେଗରେ କାର୍ଯ୍ୟ କରିଥାନ୍ତି। ଯେଉଁ କ୍ଷେତ୍ରକୁ ଆସିଲେ, ଯେଉଁ ମନ୍ଦିରକୁ ଆସିଲେ କପଟ ନାହିଁ, ଅହଙ୍କାର ନାହିଁ, ସମସ୍ତ ପରସ୍ପର ସମ୍ପର୍କର ସାଥୀ। ଯେଉଁଠାରୁ ଯିଏ ଯେଉଁଠାରୁ ଆସନ୍ତି ଜଗନ୍ନାଥଙ୍କ ପାଖରେ ସେ ହୋଇଯାଏ ଜଣେ ଆପଣାର ମଣିଷ। କାହିଁକି ନା ସେ ଆପଣାର ଭାବଟି ଜଗନ୍ନାଥଙ୍କ ପାଖରେ ଥାଏ, ଆପଣାର ଭାବଟି ଜଗନ୍ନାଥଙ୍କ ପାଖରେ ଥାଏ। ଯିଏ ବି ଆସୁ, ଯେଉଁଠି ଆସୁ, ଯେଉଁ ଭାଷାଭାଷୀ ଆସୁ, ସେ ପହଞ୍ଚିଯାଏ ଶ୍ରୀକ୍ଷେତ୍ରରେ। ଦର୍ଶନାର୍ଥୀ ହଉ ବା ଜଗନ୍ନାଥଙ୍କର ଦର୍ଶନର ମନ ଭିତରେ ଅଭିଳାଷ ରଖିକି ଆସୁ, ସେ ଜଗନ୍ନାଥଙ୍କର ଆପଣାର ହେଇଯାଏ ଏବଂ ଆପଣାର ମଣିଷର ଭାବ ତାର ଆସେ। ଯେତେବେଳେ ଜୀବନ ଚକ୍ର ଦେଖୁଛନ୍ତି, ସେ ଜୀବନ ଚକ୍ର, ସେ ପତିତ ପାବନ, ସେ 22 ପାବଚ, ସେ ଆନନ୍ଦ ବଜାର, ମହାପ୍ରସାଦ ଖଳାଠୁ ଆରମ୍ଭ କରି ଚାରିଦ୍ୱାର, କଳ୍ପବଟ, ମୁକ୍ତିମଣ୍ଡପ, ଯାହା ଯାହା ମନ୍ଦିର ଭିତରେ ଦର୍ଶନୀୟ ସ୍ଥାନ ଅଛି, ପବିତ୍ର ସ୍ଥାନ ଅଛି, କୋଇଲି ବୈକୁଣ୍ଠଠୁ ସବୁକୁ ଯେତେବେଳେ ବୁଲିଥାଏ, ବୁଲିକି ଦେଖିଥାଏ, ପରିକ୍ରମା କରିକି, ସେ ନିଶ୍ଚିତ ଭାବରେ ତା ମନ ଭିତରେ ପରମ ଆନନ୍ଦ, ପରମ ଶାନ୍ତି ଅନୁଭବ କରିଥାଏ। ଯେତେବେଳେ ମନ୍ଦିର ଭିତରକୁ ଯିଏ ଆସିଥାଏ, ସତେ ଯେମିତି ଜୀବନ ଜଞ୍ଜାଳକୁ କ୍ଷଣିକ ପାଇଁ ଭୁଲି ଯାଇକି ସେ ସବୁକିଛି ସର୍ବସ୍ୱ ପ୍ରଭୁଙ୍କୁ ବୋଲି ସ୍ୱୀକାର କରିଯାଏ। ସେ ହେଉଛି ଜଗନ୍ନାଥଙ୍କର ଧାମ ଶ୍ରୀକ୍ଷେତ୍ର, ଯେଉଁଠି ଭକ୍ତମାନେ ସମର୍ପିତ ମୁଦ୍ରାରେ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ଯେଉଁଠି ଠିଆ ହେଇଛନ୍ତି ସମସ୍ତେ, ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ହେଉଛନ୍ତି ବଡ଼ଦାଣ୍ଡ, ପ୍ରଭୁଙ୍କର ସିଂହଦ୍ୱାର। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ତାର ସାଧାରଣ ଜୀବନ ଉପରେ ଅଖଣ୍ଡ ପ୍ରଭାବ ରହିଛି, ସାଧାରଣ ମଣିଷ ଉପରେ। ତେଣୁ ଜଗନ୍ନାଥଙ୍କୁ କୁହାଯାଏ ସେ ହେଉଛନ୍ତି ଗଣଦେବତା, ସମସ୍ତଙ୍କର ସିଏ, ସାରା ବିଶ୍ୱର, ସାରା ବ୍ରହ୍ମାଣ୍ଡର ଜଗତର ନାଥ ସେ ଜଗନ୍ନାଥ। ଆନନ୍ଦ ବଜାର ମହାପ୍ରଭୁଙ୍କର, ଯେଉଁ ଆନନ୍ଦ ବଜାରକୁ ଦେଖିଦେଲେ ଆନନ୍ଦ ଲାଗେ, ଯେଉଁ ଆନନ୍ଦ ବଜାରରେ ପ୍ରବେଶ କଲେ ଆନନ୍ଦ ଲାଗେ, ଯେଉଁ ଆନନ୍ଦ ବଜାରରେ ଶ୍ରୀ ମହାପ୍ରସାଦ ସେବା କଲେ ମଧ୍ୟ ଆନନ୍ଦ ଲାଗିଥାଏ। କାରଣ ଇଏ ସ୍ଥାନ ହେଉଛି ଆନନ୍ଦଦାୟକ। ସ୍ନାନ ମଣ୍ଡପରେ କେତେ ଭକ୍ତ ଦେଖୁଛନ୍ତି, ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ ସମସ୍ତଙ୍କର ଏକ ବସ୍ତ୍ର ରହିଥାଏ। ଯେଉଁ ମନ୍ଦିରକୁ ଆସିଥାନ୍ତି, ଇଏ କୌଣସି ସ୍ଥାନରୁ ଏକତ୍ରିତ ହୋଇକି ଆସିଥାନ୍ତି। ସମସ୍ତଙ୍କର ଗୋଟିଏ ପ୍ରକାର ବସ୍ତ୍ର, ହାତରେ ଜପମାଳା ମଧ୍ୟ ଧରିଥାନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଜପମାଳା। ଯେଉଁ ମାଳାରେ ଜପ କରାଯାଏ, ପ୍ରଭୁଙ୍କର ନାମକୁ ଜପ କରାଯାଏ ଜପମାଳା ବୋଲି। ତେଣୁ ନାମ ଜପ ହିଁ ସର୍ବଶ୍ରେଷ୍ଠ ସାଧନ ଏମାନଙ୍କର ଭାବରେ ରହିଥାଏ। ବୁଲିଲେ, ବସିଲେ, କର୍ମ କଲେ ନାମ ଜପ ତାଙ୍କର ପ୍ରଧାନ ରହିଥାଏ। ତେଣୁ ସେ ନାମ ଜପ କରି ସ୍ନାନ ମଣ୍ଡପକୁ ବୁଲି, ଆନନ୍ଦ ବଜାରରେ ବୁଲି, ଶ୍ରୀମନ୍ଦିରର ସମସ୍ତ ଦର୍ଶନୀୟ ସ୍ଥାନକୁ, ପବିତ୍ର ସ୍ଥାନକୁ ଯେତେବେଳେ ସ୍ପର୍ଶ କରି ଶେଷରେ ଜଗନ୍ନାଥଙ୍କୁ ସେ ଦର୍ଶନ କରନ୍ତି, ସ୍ୱର୍ଗୀୟ ଆନନ୍ଦ ସହିତ ଅପୁରନ୍ତୁ ଆନନ୍ଦ, ଯେଉଁ ଆନନ୍ଦ ଅସୀମ ଆନନ୍ଦ ପାଆନ୍ତି, ସେ ଆନନ୍ଦର ବର୍ଣ୍ଣନା ସେ ଭକ୍ତ କରିପାରେ ନାହିଁ। ପ୍ରକୃତରେ ଭଗବାନଙ୍କର ଦର୍ଶନର ଆନନ୍ଦ କି ବର୍ଣ୍ଣନା କେବେ କରିପାରନ୍ତି ନାହିଁ। ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ତାଙ୍କର ଦର୍ଶନର ଭାବ, ଅବର୍ଣ୍ଣନୀୟ ତାଙ୍କର ସ୍ୱରୂପ, ଅବର୍ଣ୍ଣନୀୟ ତାଙ୍କର କ୍ଷେତ୍ର ମାହାତ୍ମ୍ୟ, ଅବର୍ଣ୍ଣନୀୟ ତାଙ୍କର ଶ୍ରୀ ମହାପ୍ରସାଦର ମାହାତ୍ମ୍ୟ। ଜଣେ ସେବକ ମହାପ୍ରସାଦ ହାତରେ ଧରି ଆସୁଛନ୍ତି ଆନନ୍ଦ ବଜାରରୁ ହସି ହସି। ମହାପ୍ରସାଦ ଧରିଲେ ହିଁ ଆନନ୍ଦ ସୃଷ୍ଟି ହେଇଥାଏ। ଯେଉଁ ପ୍ରସାଦ ଶ୍ରୀ ମହାପ୍ରସାଦ ବୋଲି, ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ, ଯେଉଁ ଶ୍ରୀମନ୍ଦିର ଭିତରୁ ହିଁ ଶ୍ରୀ ମହାପ୍ରସାଦ ସେ ନେଇକି ଆସିବାର ଦୃଶ୍ୟ ଆମେ ଦେଖିଲେ। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ, ଜଣେ ଭକ୍ତ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସେ, ଏ ମନ୍ଦିର, ଏ ବଡ଼ଦାଣ୍ଡ, ଏ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ସ୍ଥାନ ତାର ସାଧାରଣ ଜୀବନ ଉପରେ ଅଖଣ୍ଡ ପ୍ରଭାବ ରହିଥାଏ। ତେଣୁ ଜଗନ୍ନାଥଙ୍କୁ ଗଣଦେବତା କୁହାଯାଏ। ସେ ସବୁ ଦେବଦେବୀଙ୍କର ମିଳନ ମଞ୍ଚ ଯେପରି ଏହା ଅନୁମିତ ହୋଇଥାଏ। ତେଣୁ କୁହାଯାଏ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ, ସର୍ବତତ୍ତ୍ୱମୟ। ସବୁ ତତ୍ତ୍ୱ ଏଇଠାରେ ତାଙ୍କରି ପାଖରେ। ସର୍ବଦେବମୟ, ସର୍ବତତ୍ତ୍ୱମୟ, ସର୍ବରହସ୍ୟମୟ। ସିଏ ବି ରହସ୍ୟରୁ ରହସ୍ୟର, ଶୂନ୍ୟର ଶୂନ୍ୟ, ମହାଶୂନ୍ୟ ମହାପ୍ରଭୁ। ତେଣୁ ପ୍ରଭୁଙ୍କର ସର୍ବଦେବ ସର୍ବତତ୍ତ୍ୱମୟ କୁହାଯାଏ, ସର୍ବଦେବମୟ ବିଗ୍ରହ। ଶ୍ରେଷ୍ଠ ତତ୍ତ୍ୱ ହେଉଛି ଜଗନ୍ନାଥଙ୍କର ତତ୍ତ୍ୱ, ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥଙ୍କର ଧାମ, ଶ୍ରେଷ୍ଠ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ଇଏ ଶ୍ରୀକ୍ଷେତ୍ର। ତେଣୁ ଜଗନ୍ନାଥଙ୍କର ଇଏ ପୀଠ, ଜଗନ୍ନାଥଙ୍କର ଏ ଧାମ, ଜଗନ୍ନାଥଙ୍କର ଇଏ କ୍ଷେତ୍ରକୁ ନିର୍ମାଣ ସମ୍ପର୍କରେ ଯେତେବେଳେ ଦେଖିବେ, ଜଗନ୍ନାଥଙ୍କ ପୀଠର ନିର୍ମାଣ ସମ୍ପର୍କରେ ଯେପରି ନିର୍ଦ୍ଦିଷ୍ଟ କାଳ ନିର୍ଣ୍ଣୟ କରାଯାଇପାରିନାହିଁ, କିଏ କହେ ହଜାର ବର୍ଷର ପରମ୍ପରା, କିଏ କହେ ଲକ୍ଷାଧିକ ବର୍ଷ ବୋଲି, ସୃଷ୍ଟି ଆରମ୍ଭରୁ ଏହା ସୃଷ୍ଟି ହୋଇଛି ବୋଲି। ଏ ସଂକ୍ରାନ୍ତରେ ଅନେକ ଶାସ୍ତ୍ର ପୁରାଣ ନାନା ମତ ପୋଷଣ କରିଛନ୍ତି, କିନ୍ତୁ ସର୍ବସମ୍ମତ ଯେ ଜଗନ୍ନାଥ ଏକ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତୀକ ଭାବରେ ଆମ ଆଗରେ ପ୍ରକାଶ କରୁଛନ୍ତି। ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ, ସେ ନାଦ ବ୍ରହ୍ମ, ସେ ପରମ ବ୍ରହ୍ମ। ପୂର୍ଣ୍ଣତାର ପ୍ରତୀକ ପ୍ରଭୁ, ପୂର୍ଣ୍ଣ ବ୍ରହ୍ମର ପ୍ରତୀକ ପ୍ରଭୁ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ପତାକା ଲାଗି ଆରମ୍ଭ ହେଲା। ଯେଉଁ ଦର୍ଶନ କରିବା ପାଇଁ ଆମେ ଚିନ୍ତା କରିଥିଲେ, ଯେଉଁ ଦର୍ଶନ କରିବା ପାଇଁ ଆଗରୁ ପ୍ରସ୍ତୁତ ହେଇକି ମାନସିକ ସ୍ତରରେ ବସିଛେ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବୁ ବୋଲି, ତାହା ମଧ୍ୟ ବର୍ତ୍ତମାନଠୁ ଆମେ ଆରମ୍ଭ କଲେ। ଚୁନରା ସେବକ ଯେତେବେଳେ ପହଞ୍ଚି ଯାଆନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ସେ ସେବା କରନ୍ତୁ ନ କରନ୍ତୁ, ସେବା ଭିତରେ ଆମେ ପ୍ରବେଶ କରିଯାଉ। ଭାବନା ବଢ଼ିଯାଏ ସେବାର ଦର୍ଶନ କରିବା ପାଇଁ। ତେଣୁ ଜଗନ୍ନାଥଙ୍କ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତିଦିନର ଏ ସେବା ଆମେ ଦର୍ଶନ କରୁ। କହୁଥିଲେ ଜଗନ୍ନାଥ ସର୍ବସମତ ଜଗନ୍ନାଥ ଏକ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତୀକ ଭାବରେ ଆମ ଆଗରେ ସେ ପ୍ରକାଶ ହେଇଛନ୍ତି। ତେଣୁ ଜଗନ୍ନାଥ ତତ୍ତ୍ୱ କଥାକୁ ଆମେ ଏତେ ସହଜରେ ଉପଲବ୍ଧି କରିପାରିବା ନାହିଁ। କିନ୍ତୁ ଜଗନ୍ନାଥଙ୍କର ଜନଜୀବନ ପ୍ରତି ଯେଉଁ ସନ୍ଦେଶ ରହିଛି, ତା ଆମେ ଆମର ଜୀବନ କ୍ଷେତ୍ରରେ ଗ୍ରହଣ କରିବାରେ ସେପରି କିଛି ଜଟିଳତା ନାହିଁ। ଶିକୁଳା ମାର୍ଗରେ ସେ ଅତିକ୍ରମ କରୁଛନ୍ତି, ଅନ୍ତର ଭିତରେ ଅନ୍ତର୍ଯାମୀକୁ ସେ ଚିନ୍ତା କରିଛନ୍ତି। ଅନ୍ତର୍ଯାମୀଙ୍କର ଚିନ୍ତା ତାଙ୍କ ଅନ୍ତର ଭିତରେ ଥାଏ। ଅନ୍ତର୍ଯାମୀଙ୍କୁ ଅନ୍ତରରେ ରଖିଲେ ଅନ୍ତଃକରଣ ଶୁଦ୍ଧି ପବିତ୍ରତା ହେଇଯାଏ। ଯେଉଁଠି ପହଞ୍ଚିଲେ, ସେ ଯେଉଁଠି ପହଞ୍ଚିଛନ୍ତି ବର୍ତ୍ତମାନ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ତାଙ୍କର ଲକ୍ଷ୍ୟସ୍ଥଳ ସେବାର ସ୍ଥଳରେ ଥାଏ, ସେଠୁ ହିଁ ସେବା ସେ ଆରମ୍ଭ କରୁଛନ୍ତି। ଯେଉଁଠି ପହଞ୍ଚିଲେ ସେଠୁ ସେବା ଆରମ୍ଭ କରନ୍ତି। ଦେଖନ୍ତୁ, ଯେତେବେଳେ ପତାକା ଧ୍ୱଜା ବନ୍ଧା ହୁଏ, ପତିତ ପାବନ ପତାକା ବନ୍ଧାଯିବ, ମାଳାକୃତି ପତାକା ବନ୍ଧାଯିବ। ପ୍ରଥମେ ନୀଳଚକ୍ରରୁ ସେ ବାନ୍ଧିକି ପତାକା ଯେତେବେଳେ ମାଳାକୃତି ପତାକା ତଳକୁ ଆସିଥାଏ, ଲମ୍ବି ଆସିଥାଏ, ଶେଷ ପର୍ଯ୍ୟାୟରେ ସେ ବର୍ତ୍ତମାନ ଯେଉଁଠି ଠିଆ ହେଇଛନ୍ତି ସେଠି ଶେଷ ପର୍ଯ୍ୟାୟ ମାଳାକୃତି ପତାକା ବାନ୍ଧିବାର ଆମେ ଦେଖିଥାଉ, ବା ଶେଷ ପର୍ଯ୍ୟାୟ ଆମେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ହେବାର ଦୃଶ୍ୟ ମଧ୍ୟ ଆମେ ଦେଖିଥାଉ। ଦୁଇଟି ଦୃଶ୍ୟ ଆମେ ଦେଖିଥାଉ। ମାଳାକୃତି ଶେଷ ପର୍ଯ୍ୟାୟ ଯେଉଁଠି ଠିଆ ହେଇଛି ସିଏ କରନ୍ତି, ନହେଲେ ପତିତ ପାବନ ବାନା ସମ୍ପୂର୍ଣ୍ଣ ଯେତେବେଳେ ଅକ୍ଷୟ ଦଣ୍ଡରେ ବନ୍ଧାଯାଏ, ଆମେ ସେବାର ଶେଷ ପର୍ଯ୍ୟାୟ ବୋଲି ଆମେ ଗ୍ରହଣ କରିଥାଉ, ବା ସେବା ଧ୍ୱଜାବନ୍ଧା ସେବା ବଢ଼ିଲା ବୋଲି ଆମେ ସ୍ୱୀକାର କରିଥାଉ, ମାନି ନେଇଥାଉ। ଏଇ ପତିତ ପାବନ ବାନା ଯେଉଁ ପତିତ ପାବନ ପତାକାକୁ ଦେଖୁଛନ୍ତି, ନୀଳଚକ୍ରର କର୍ଣ୍ଣିକା ନିକଟରେ ଅକ୍ଷୟ ଦଣ୍ଡରେ ସେ ତାଙ୍କର ସେବା ବଢ଼ିଥାଏ, ଆରମ୍ଭ ହୋଇଥାଏ ମାଳାକୃତି ପତାକାରୁ। ଅର୍ଥାତ୍ ଆରମ୍ଭ କରୁଛନ୍ତି ତଳୁ, ଶେଷ କରୁଛନ୍ତି ଉପରେ। ତେଣୁ ଉପର ତଳ, ତଳେ ବି ରହିଛନ୍ତି ସେଇ ପ୍ରଭୁଙ୍କର ସେବକ, ଉପରେ ମଧ୍ୟ ରହିଥାନ୍ତି ପ୍ରଭୁଙ୍କର ସେବକ। ଯେଉଁଠି ସେବା ସମ୍ପନ୍ନ କରିବାକୁ ତାଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିଥାଏ, କେତେବେଳେ ଦଧିନଉତିରେ, କେତେବେଳେ କର୍ଣ୍ଣିକା ନିକଟରେ, କେତେବେଳେ ରାମାନନ୍ଦୀ ତିଳକ ନିକଟରେ, ତ କେତେବେଳେ ପ୍ରଭୁଙ୍କର ପତାକାକୁ ବାନ୍ଧିବା ପାଇଁ ସେ ସ୍ଥାନ ପରିବର୍ତ୍ତନ କରିଥାନ୍ତି ସେବା, ଗୋଟିଏ ସେବାକୁ କରିବା ପାଇଁ, ସମ୍ପନ୍ନ କରିବା ପାଇଁ। ସେବା ଦେଖିବାର ଆନନ୍ଦ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଏକତ୍ରିତ ହୋଇସାରିଛନ୍ତି ବହୁ ସମୟ ପୂର୍ବରୁ, ସେବା ସମୟର ପୂର୍ବରୁ ସେ ଉପସ୍ଥିତ ଥାଆନ୍ତି। ପୂର୍ଣ୍ଣ ବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କର ସେଇ ସେବାକୁ, ଏଇ ସେବାକୁ ଦର୍ଶନ କରିବା ପାଇଁ ମନ ଭିତରେ ତାଙ୍କର ଭକ୍ତିଭାବ ସୃଷ୍ଟି କରି ସେ ଦଣ୍ଡାୟମାନ ହେଇଥାନ୍ତି। କାହିଁକି ନା ଜଗନ୍ନାଥଙ୍କର ଏ ସେବା ଜୀବନ ଚକ୍ର ଉପରେ ମଧ୍ୟ ତାର ପ୍ରଭାବ ରହିଥାଏ, ଜନଜୀବନ ଉପରେ ମଧ୍ୟ ପ୍ରଭାବ ରହିଥାଏ। ତେଣୁ ଜଗନ୍ନାଥଙ୍କର ସ୍ୱରୂପକୁ ଦେଖନ୍ତୁ, ଜଗନ୍ନାଥଙ୍କର ନୈବେଦ୍ୟ ସ୍ୱରୂପ ମହାପ୍ରସାଦ ତାଙ୍କୁ ବି ଦର୍ଶନ କରନ୍ତୁ। ସେତେବେଳେ ସେଇ ଭାବ, ଯେଉଁ ଭାବ ଦର୍ଶନରେ ଥାଏ, ବ୍ରହ୍ମ ଦର୍ଶନରେ ଥାଏ, ପରମବ୍ରହ୍ମଙ୍କ ଦର୍ଶନରେ ଥାଏ, ସେଇ ବ୍ରହ୍ମ ପ୍ରାପ୍ତି ଆମେ ହେଇଥାଉ ପ୍ରଭୁଙ୍କର ମହାପ୍ରସାଦ। କାରଣ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ଯାତ୍ରା ହେଇନଥାଏ। ପ୍ରଭୁ ନିଜେ ଆସିବେ ଦୁଇଟି ଯାତ୍ରା, ଆଉ ସବୁ ଯାତ୍ରା ପ୍ରଭୁଙ୍କର ପ୍ରତିନିଧି ବିଜେ ପ୍ରତିମା। ଯେତେବେଳେ ଯେଉଁ ଯାତ୍ରାରେ ଯାହାର ଲୀଳା ଥାଏ, ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ଋତୁଚର୍ଚ୍ଚା ଜୀବନ ଜନଜୀବନକୁ ସେ ଆଧାର କରିଥାନ୍ତି। ସାଧାରଣ ମଣିଷର ଦେଖିବେ ଓଷା କରନ୍ତି, ବ୍ରତ କରନ୍ତି, ପୂଜା ଉପାସନା ବିଶ୍ୱାସ ସବୁର ମୂଳରେ ଜଗନ୍ନାଥ। ପ୍ରତିଦିନ ତାଙ୍କର ନୀତି ହୁଏ, ସେଥିରେ ମଧ୍ୟ ମଣିଷ ଭଳି ତାଙ୍କର ଖାଦ୍ୟପେୟ, ସ୍ନାନ, ଶୟନ ଠାରୁ ଆରମ୍ଭ କରି ପ୍ରଭୁଙ୍କର ସବୁକିଛି ମଣିଷ ଭଳି। ତେଣୁ ସେ ମଣିଷ ଜୀବନକୁ ଛାଡ଼ି ନାହାନ୍ତି। ମଣିଷ ସହିତ ତାଙ୍କର ଯେପରି ନିତ୍ୟ ସମ୍ବନ୍ଧ ରହିଛି, ସେ ମଣିଷକୁ ଭୁଲି ନଥାନ୍ତି। ସର୍ବଶ୍ରେଷ୍ଠ ପ୍ରାଣୀର ମାନ୍ୟତା ସିଏ ହିଁ ଦେଇଛନ୍ତି। ସେ ମଣିଷ ଜୀବନକୁ ଛାଡ଼ି ନାହାନ୍ତି। ମଣିଷ ସହିତ ତାଙ୍କର ଯେପରି ନିତ୍ୟ ସମ୍ବନ୍ଧ ରହିଛି। ପ୍ରକୃତ କହିବାକୁ ଗଲେ ଜନଜୀବନ ହେଉଛି ସମୂହ ମଣିଷର ସାମାଜିକ ବନ୍ଧନ ଭିତରେ ମଣିଷର ସ୍ଥିତି। ବ୍ୟକ୍ତିଟି ସମୂହ ଭିତରେ ସେଇ ବ୍ୟକ୍ତି ଭାବରେ ରହିଥାଏ, କିନ୍ତୁ ସମୂହର ସ୍ୱାର୍ଥ କଲ୍ୟାଣ ପାଇଁ ଯାହା ଉଚିତ ତାକୁ ସେ ଗ୍ରହଣ କରିଥାଏ। ଇଏ ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଇଏ ଆମ ପରମ୍ପରା ହେଉଛି ଜଗନ୍ନାଥ ପରମ୍ପରା। ଆମ ପରମ୍ପରାରେ ଜଗନ୍ନାଥ, ଆମ ସଂସ୍କୃତିରେ ଜଗନ୍ନାଥ। ତେଣୁ ଜଗନ୍ନାଥ ସଂସ୍କୃତି ନାନା ଭାବରେ ଶିକ୍ଷା ଦେଇଛନ୍ତି। ଆମେ ଯେତେବେଳେ ଚିନ୍ତା କରୁ, କୌଣସି ବିପଦ ଆସିଲା, କୌଣସି ଦୁଃଖ ଆସିଲା, ସମସ୍ତେ ଏକାକାର ହୋଇଯାଉ। ସମସ୍ତେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ, ଯେଉଁ ପରମଶାସ୍ତ୍ର ଭାଗବତରେ ରହିଛି। ଭାଗବତ ବି ଆମକୁ ଶିକ୍ଷା ଦେଇଛନ୍ତି, ଗୀତା, ଶ୍ରୀମଦ୍ ଗୀତା ମଧ୍ୟ ଆମକୁ ଶିକ୍ଷା ଦେଇଛନ୍ତି। ଭାଗବତରେ ଆମେ ଜାଣିଛେ, ସମସ୍ତେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ, ତାତ୍ପର୍ଯ୍ୟପୂର୍ଣ୍ଣ। ତାହା ହେଉଛି ତାତ୍ପର୍ଯ୍ୟପୂର୍ଣ୍ଣ। ସମସ୍ତେ ହୋଇ ଏକମୁଖ, ଏକତାର ଭାବ। ଜଗନ୍ନାଥ ସମସ୍ତଙ୍କୁ ଏକତାବଦ୍ଧ ହୋଇ ମୈତ୍ରୀ ଭାବନାରେ ଅନୁପ୍ରାଣିତ ହେବା ଉଚିତ ବୋଲି ସେ ମଧ୍ୟ ଶିକ୍ଷା ଦିଅନ୍ତି। ତେଣୁ ଜଗନ୍ନାଥ ସମସ୍ତଙ୍କୁ ଏକତାବଦ୍ଧ ହୋଇ ମୈତ୍ରୀ ଭାବନାରେ ଅନୁପ୍ରାଣିତ ରହିବା, ତାଙ୍କର ବିଭିନ୍ନ ଉତ୍ସବ ପର୍ବପର୍ବାଣୀ ଯାହା ପାଳନ କରାଯାଏ ସେଥିରେ ମଧ୍ୟ ସେ ଶିକ୍ଷା ଦିଅନ୍ତି। ସେଥିପାଇଁ କୁହାଯାଏ ପ୍ରଭୁଙ୍କର ଯେକୌଣସି ଯାତ୍ରା ବେଶ ହଉ, ତା ଦେହରେ କିଛି ନା କିଛି ଶିକ୍ଷା ଥିବ ଭକ୍ତ ସମାଜକୁ। ଭକ୍ତ ସମାଜକୁ ଶିକ୍ଷା ଥାଏ। ତେଣୁ ଜଗନ୍ନାଥ ସମସ୍ତଙ୍କ ଭିତରେ ରହିକି ଗୋଟିଏ ବିଶ୍ୱାସରେ ବାନ୍ଧି ହୋଇଛନ୍ତି, ସମସ୍ତଙ୍କ ହୃଦୟରେ ଭଗବାନ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ବିଶ୍ୱାସର ଦେବତା। ସେ ହେଉଛନ୍ତି ବିଶ୍ୱାସର ଦେବତା। ଯେଉଁ କୁହାଯାଏ ସାମାଜିକ ସଂହତି, ସାମାଜିକ ସଂହତି ଜଗନ୍ନାଥ ସଂସ୍କୃତିର ଅବଦାନକୁ ଅସ୍ୱୀକାର କରିହେବ ନାହିଁ। ଆପଣ ଦେଖିବେ ଜଗନ୍ନାଥଙ୍କର ବିବିଧ ପ୍ରକାର ଭୋଗ ନୈବେଦ୍ୟ ଶ୍ରୀମନ୍ଦିରରେ ସବୁର ମୂଳରେ ଦେଖିବେ ସାମୂହିକ ପ୍ରେରଣା, ଆନନ୍ଦ, ସାମୂହିକ ପ୍ରେରଣା ଏବଂ ଆନନ୍ଦ। ଏକାଠି ବସି ଯେଉଁ ଖାଇବାର ଆନନ୍ଦ, ଏକାଠି ବସି ଖାଇବାର ଯେଉଁ ଶାନ୍ତି, ତା ଜଗନ୍ନାଥ ଆମକୁ ଶିଖେଇଛନ୍ତି। ଏକତ୍ର ଭୋଜନ, ଏକତ୍ର ଉପାସନା, ଏକତ୍ର ଭାବ ବିନିମୟର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଉଠିଛି ଏଇ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିରରୁ। ଏକତାର ବିଶାଳ ରୋଷେଇ ଘର ମହାପ୍ରଭୁଙ୍କର ହାଣ୍ଡିଶାଳ। ଯେଉଁ କୁହାଗଲା ପ୍ରତିଦିନ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ, ସେ ସବୁର ବା ସେ ସବୁ ମୂଳରେ ରହିଛି ସାମୂହିକ ପ୍ରେରଣା, ଆନନ୍ଦ। ପ୍ରଥମେ ଦେଖନ୍ତୁ ଏକତ୍ର ଭୋଜନ। ପ୍ରଭୁ ଏକାଠି ବସି ସେ ଭୋଜନ କରିବେ, ଏକାଠି ରହିଛନ୍ତି ସ୍ୱଜନ ପରିବାର ତାଙ୍କର, ଏକତ୍ର ଉପାସନା କରିବାର। କାରଣ ଶ୍ରୀମନ୍ଦିର ଭିତରେ ଦେଖିବେ ଅନେକ ମନ୍ଦିର ରହିଛି, କେଉଁ ମନ୍ଦିରରେ ଆପଣ ଦେଖିବେନି ପତାକା ଉଡ଼ୁଥିବ। କେବଳ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ଉପରେ ସେ ପତାକା ଉଡ଼େଇବେ, ସେ ଉଡ଼େଇଥାନ୍ତି। ଆଉ କୌଣସି ମନ୍ଦିରରେ, ଦେବତାଙ୍କ ମନ୍ଦିରରେ ପତାକା ନଥାଏ। ଏକତ୍ର ଉପାସନା, ଏକତ୍ର ଭାବ ବିନିମୟର। ତେଣୁ ଶ୍ରୀମନ୍ଦିର ହେଉଛି ଏଭଳି ଏକ ମନ୍ଦିର ଯେଉଁ ମନ୍ଦିରରେ ଆମେ ଶିକ୍ଷା ପାଉ, ଶିକ୍ଷା ଅନୁଷ୍ଠାନ ଇଏ। ଜଗନ୍ନାଥ ସମସ୍ତେ ଶିକ୍ଷା ଦେଇଥାନ୍ତି, ବାର୍ତ୍ତା ଦିଅନ୍ତି, ଶିକ୍ଷା ଦିଅନ୍ତି। ଯିଏ ଗ୍ରହଣ କରିଯାଏ, ତାଙ୍କ ସଂକେତକୁ ବୁଝିଯାଏ, ତାଙ୍କର ଭାଷାକୁ ବୁଝିଯାଏ, ତାଙ୍କର ଶିକ୍ଷାକୁ ବୁଝିଯାଏ, ତାର ଜୀବନର ପରିବର୍ତ୍ତନ ଆସିଯାଏ, ତାର ଜୀବନର ପରିବର୍ତ୍ତନ ଆସିଯାଏ। ଯେଉଁ କହିଲେ ପ୍ରଭୁଙ୍କର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ସେ ସବୁ ମୂଳରେ ରହିଛି ସାମୂହିକ ପ୍ରେରଣା, ଆନନ୍ଦ। ଏଥିପାଇଁ ଏକତ୍ର ଭୋଜନ କୁହନ୍ତୁ, ଏକତ୍ର ଉପାସନା କୁହନ୍ତୁ, ଏକତ୍ର ଭାବ ବିନିମୟର ଯେଉଁ ପରମ୍ପରା ଶ୍ରୀମନ୍ଦିରରେ ଗଢ଼ି ଉଠେ, ସେଥିରେ ଛୋଟ ବଡ଼, ଛୁଆଁ ଅଛୁଆଁ ଭେଦଭାବର ଆଦୌ ପ୍ରଶ୍ନ ନଥାଏ। ଥାଏ ସମୂହ ଭାବରେ ଜଗତର ନାଥଙ୍କୁ ସାକ୍ଷୀ ରଖି ସୁଖ, ଶାନ୍ତି, ଆନନ୍ଦ ଲାଭ କରିବାର ସୁଯୋଗ। ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ପରମ ସୁଖ ଏ ଭକ୍ତମାନେ ଦେଖନ୍ତୁ। ଏପଟେ ତୁଣ୍ଡରେ ପ୍ରଭୁଙ୍କର ନାମ ସହିତ ସେପଟେ ପ୍ରଭୁଙ୍କର ଅନୁଭବ, ସୁଖର ଅନୁଭବ ସେ ହିଁ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନରେ ଆମର ଲକ୍ଷ୍ୟ ରହୁଛି ଆମେ ସମ୍ପତ୍ତି ଅର୍ଜନ କରିବା, ସମ୍ପତ୍ତି କରିବା। ଯାହାର ଯେତେ ସମ୍ପତ୍ତି ତାର ସେତେ, ସେ ସେତେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗ୍ରହଣ କରାଯାଏ। ସମ୍ପତ୍ତି କି ତୌଲ କରାଯାଏ। ପ୍ରକୃତରେ ବଡ଼ ସମ୍ପତ୍ତି ଯଦି ବିଚାର କରିବେ, ସମ୍ପତ୍ତି କ'ଣ ନା ବାଟି ବାଟି ସମ୍ପତ୍ତି, ବାଟି ବାଟି ଜମିବାଡ଼ି, ମାଳ ମାଳ ବଡ଼ ବଡ଼ ଭବନ, କୋଠା ଘର ନା। ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବିଶ୍ୱାସ ଭକ୍ତି। ସବୁଠାରୁ ସମ୍ପତ୍ତି ହେଉଛି ବିଶ୍ୱାସ ଆଉ ଭକ୍ତି। ଜ୍ଞାନ ବିଜ୍ଞାନ ତର୍କ ବିତର୍କରେ ଜଗନ୍ନାଥଙ୍କର ମହିମା ଅନୁଭବ କରି ହୁଏ ନାହିଁ, କରିବା କଷ୍ଟକର ଜନଜୀବନ ପାଇଁ। ବିଶ୍ୱାସ ଭକ୍ତି ଆବଶ୍ୟକତା ହୋଇଥାଏ। ବିଶ୍ୱାସ ଭକ୍ତି ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଏହାକୁ ଭିତ୍ତି କରି ଜଗନ୍ନାଥ ସଂସ୍କୃତି। ବିଶ୍ୱାସ ଭକ୍ତି ସବୁଠାରୁ ବଡ଼ ସମ୍ପତ୍ତି, ସିଏ ହେଉଛି ଜଗନ୍ନାଥ ସଂସ୍କୃତି। ଯେ ଯେପରି ଚାହିଁବ ସେପରି ପାଇବ। ଲୋକମୁଖରେ ପ୍ରଚଳିତ ରହିଛି କଥାଟି, କଥାଟି ଲୋକମୁଖରେ ପ୍ରଚାରିତ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। କର୍ମକୁ ନେଇ ଫଳ। ତେଣୁ କୁହାଯାଏ ଯିଏ ଯେମିତି କରୁଛି ସେମିତି ପାଇବ। ଜଗନ୍ନାଥ ଜଣଙ୍କର ନୁହନ୍ତି, ସେ ସମସ୍ତଙ୍କର, ଗଣଙ୍କର, ଗଣଦେବତା ସିଏ, ଜଣଙ୍କର ନୁହନ୍ତି। ଯିଏ ଜଗନ୍ନାଥଙ୍କୁ ଦାରୁ ଭାବରେ ବା ଦାରୁ ବ୍ରହ୍ମ ରୂପରେ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଦେଖନ୍ତୁ, ସିଏ ବି ଚାହିଁଥିଲେ ମୁଁ ଏକା ଦର୍ଶନ କରିବିନି, ମୋର ମାଳବବାସୀ ମଧ୍ୟ ଦର୍ଶନ କରିବେ, ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ କରିବେ। ତେଣୁ ଜଗନ୍ନାଥ ଜଣଙ୍କର ନୁହନ୍ତି, ସେ ସମସ୍ତଙ୍କର। ଜଗନ୍ନାଥ ଜଗତର, ସିଏ ଜଗତର ନାଥ, ସିଏ ଗଣଦେବତା, ଜଣ ଦେବତା ନୁହେଁ। ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ହେଉଛି ଜନଗଣଙ୍କର ମୁକ୍ତିପୀଠ। ଏ ପୀଠକୁ ଯିଏ ଆସିଛି, ମନ୍ଦିରକୁ ଯିଏ ଆସିଛି, ମୁକ୍ତି ହିଁ ପ୍ରାପ୍ତି ହେଇଛି। ଆମେ ଦେଖୁଛେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ବଡ଼ ଦେଉଳ ବୋଲି କହିଛେ। ଏ ବଡ଼ ଦେଉଳ ଭିତରେ ବଡ଼ ଠାକୁର, ବଡ଼ ତାଙ୍କର ଭବନ, ବଡ଼ ତାଙ୍କର ଭାବନା। ପ୍ରଭୁ ଏ ଶିକ୍ଷା ଦିଅନ୍ତି, ବଡ଼ ଭବନ କରିକି ବଡ଼ ଭାବନା ମଧ୍ୟ ରଖ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛନ୍ତି ବଡ଼ ଦେଉଳ। ଆଙ୍କୁ ଆମେ କହିଛେ ପ୍ରଭୁଙ୍କର ଘରକୁ, ପ୍ରଭୁଙ୍କର ମନ୍ଦିରକୁ ବଡ଼ ଦେଉଳ ବୋଲି କହୁଛେ। ଏଠି କିଏ ଉପାସିତ ହେଉଛନ୍ତି ନା ବଡ଼ ଠାକୁର ଉପାସିତ ହେଉଛନ୍ତି। ବଡ଼ ଠାକୁରଙ୍କର ବଡ଼ ଭାବନା, ସେ ସଦାବେଳେ ତାଙ୍କର ଚିନ୍ତା ବଡ଼ ଥାଏ। ବଡ଼ ଚିନ୍ତା, ବଡ଼ ଭାବନା କ'ଣ? ସମସ୍ତଙ୍କୁ ବନ୍ଧୁତ୍ୱରେ ବାନ୍ଧି ରଖିବି। ବଡ଼ ପଣିଆ, ମହତ ପଣିଆ, ଯେଉଁ ଆମେ କହିଛେ ମଣିଷ ପଣିଆ, ମହତ ପଣିଆ, ବନ୍ଧୁ ପଣିଆ। ଆପଣ ମଣିଷ ପଣିଆ ଦେଖନ୍ତୁ, ବନ୍ଧୁ ପଣିଆ ଦେଖନ୍ତୁ, ମହତ ପଣିଆ ଦେଖନ୍ତୁ, ସବୁ ପଣରେ ସିଏ ଅଛନ୍ତି ଜଗନ୍ନାଥ। ତାଙ୍କଠୁ ବନ୍ଧୁ ପଣିଆ ଆଉ କେହି ଦେଇପାରିବେନି, ତାଙ୍କଠୁ ଆପଣାର ଭାବ ଆଉ କେହି ଦେଇପାରିବେନି। ତେଣୁ କୁହାଯାଏ ବନ୍ଧୁ ପଣିଆ ଜଗନ୍ନାଥ ଶିଖେଇଛନ୍ତି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ନିଜର କରିବା, ସମସ୍ତଙ୍କୁ ଏକତ୍ର କରିବା। ଏ ଶିକ୍ଷା ଆମ ଜଗନ୍ନାଥଙ୍କର ସଂସ୍କୃତିରୁ ଆସିଥାଏ। ଏ ଶିକ୍ଷା ଜଗନ୍ନାଥ ନିଜେ ଦିଅନ୍ତି, ଜଗନ୍ନାଥ ନିଜେ ଦିଅନ୍ତି। ଏକାଠି ରହିବା ପାଇଁ ଆଦେଶ ଦିଅନ୍ତି, ବାର୍ତ୍ତା ଦିଅନ୍ତି, ସଂକେତ ଦିଅନ୍ତି, ଆନନ୍ଦରେ ବଞ୍ଚିବା ପାଇଁ ମଧ୍ୟ ମାର୍ଗ ଦିଅନ୍ତି। ସୁଖର ମାର୍ଗ କିଏ ଦିଏ? ଭଗବାନ ଦିଅନ୍ତି, ଆଉ କେହି ସୁଖର ମାର୍ଗ ଦିଅନ୍ତିନି। କାହା ପାଖରେ ସୁଖର ମାର୍ଗ ନାହିଁ, ଦବ ତ ଦୂର କଥା, କାହା ପାଖରେ ସୁଖର ମାର୍ଗ ନାହିଁ। ସେ ସୁଖଦାତା, ସେ ଶାନ୍ତିଦାତା, ସେ ମୁକ୍ତିଦାତା। ସୁଖ ଯାହାଙ୍କ ପାଖରେ ସାଗର ଭଳି, ସୁଖ ସାଗର। ତେଣୁ ସମସ୍ତଙ୍କୁ ସେ ସୁଖ ପ୍ରଦାନ କରିଥାନ୍ତି। ଦୁଃଖ ସାଗରରେ ରହନ୍ତି କେଉଁମାନେ? ତାଙ୍କଠୁ ଦୂରରେ ଯେଉଁମାନେ ରହନ୍ତି, ଦୁଃଖର ପାହାଡ଼ ଭିତରେ ରୁହନ୍ତି, ଦୁଃଖର ସାଗର ଭିତରେ ରୁହନ୍ତି, ଦୁଃଖୀ ହେଇଯାଆନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଯିଏ ପାଇଛି ସେ ସୁଖୀ ହେଇଯାଇଛି, ସୁଖ ପ୍ରାପ୍ତ ହେଇଛି, ସୁଖରେ ରହିଛି, ସୁଖରେ ବଞ୍ଚିଛି। ସୁଖରେ ବଞ୍ଚିବାକୁ ମଧ୍ୟ ସେ କହିଥାଏ। ତେଣୁ ଜୀବନର ବଡ଼ ସମ୍ପତ୍ତି ହେଉଛି କ'ଣ ନା ବିଶ୍ୱାସ ଏବଂ ଭକ୍ତି। ଏ ସମ୍ପତ୍ତି ଯଦି ଥରେ ଆପଣ ଆପଣଙ୍କର ଘରେ ରଖିଦେଲେ, ଶରୀର ରୂପକ ଘରେ, ଇଏ ଘର ଶରୀର ମନ୍ଦିର, ଏ ଶରୀର ଏକ କ୍ଷେତ୍ର, ଏ ଶରୀର ଏକ ମନ୍ଦିର, ଘର, କ୍ଷେତ୍ର ସବୁକିଛି ଏ ଶରୀର ଭିତରେ। ଯଦି ମନ୍ଦିରର ଭାବନା ନେବେ ଶରୀର ଭିତରେ, ମନ୍ଦିର ଶରୀର ରୂପକ ମନ୍ଦିରରେ ଦେବତା ହେଉଛନ୍ତି ଆତ୍ମା, ପରମାତ୍ମାଙ୍କର ଅଂଶୀ। ସେ ଯେଉଁ ସିଂହାସନ ତାଙ୍କର ହୃଦୟ ରୂପକ ସିଂହାସନରେ ସେ ବିରାଜମାନ କରିଛନ୍ତି। ହୃଦୟର ସିଂହାସନକୁ ଯେତେବେଳେ ପ୍ରଭୁ ଯାଆନ୍ତି, ସେ ଶରୀର, ସେ ମନ ମନ୍ଦିର ହେଇଯାଏ। ମନ ମନ୍ଦିର ଭିତରେ ପ୍ରଭୁ ରୁହନ୍ତି।
ଶରୀର କ୍ଷେତ୍ର ଭିତରେ ପ୍ରଭୁ ପବିତ୍ର କ୍ଷେତ୍ର, ଏ ଶରୀରକୁ ପବିତ୍ର କରିଦିଅନ୍ତି। କେତେବେଳେ କରନ୍ତି? ଯେତେବେଳେ ଆମେ ସମ୍ପତ୍ତି ରଖିଥାଉ ବିଶ୍ୱାସ ଏବଂ ଭକ୍ତି। ଆଳତି ଦର୍ଶନ, ଯେଉଁ ଆଳତି ଦର୍ଶନରେ ଆମେ ଭକ୍ତି ଆସିଥାଏ ମନ ଭିତରେ। କୌଣସି ଦେବତାଙ୍କ ପାଖରେ ଦେବାଳୟରେ ଆଳତି ସମ୍ପନ୍ନ ହେଉଥିବା ସମୟରେ ସମସ୍ତ ଏକ ନିଆରା ପବିତ୍ରତାର ଭାବ ଆପେ ଆପେ ତାଙ୍କର ମାନସିକ ସ୍ତରରେ ସେ ସୃଷ୍ଟି ହେଇଯାଏ, ସେ ଅନୁଭବ କରନ୍ତି। ଆଳତି ପରେ ଟିକେ ଶାନ୍ତି ଲାଗିଥାଏ। ମନ୍ଦିରରେ ଠିଆ ହେଇଥିବେ, ଆଳତି ହେଉଥିବ, ଘଣ୍ଟ ଘଣ୍ଟି ଘଣ୍ଟ ଶବ୍ଦରେ ଯେତେବେଳେ ଘଣ୍ଟ ଘଣ୍ଟି ଶବ୍ଦ ବନ୍ଦ ହେଇଯାଏ, ଆଳତିର କ୍ରମ, ଆଳତିର ସେବା ବନ୍ଦ ହେଇଥାଏ, ସେତେବେଳେ ପରମ ଆନନ୍ଦ ସହିତ ଶାନ୍ତି ଆପଣ କୁହନ୍ତି, ଆଜି ମନଟି ଭାରି ଶାନ୍ତି ଲାଗିଲା। ଏ ଦେବତାଙ୍କର କାର୍ଯ୍ୟରେ, ଦେବତାଙ୍କ ପାଖରେ, ଦେବତାଙ୍କର ସମ୍ମୁଖରେ ଯିଏ ବି ଉପସ୍ଥିତ ରୁହନ୍ତି, କାରଣ ସେଇ ଉପସ୍ଥିତ ହେବାକୁ, ଦେବତାଙ୍କର ଦର୍ଶନ କରିବାକୁ, ସେବାର ଦର୍ଶନ କରିବାକୁ ସମ୍ପତ୍ତି ଦରକାର। ସମ୍ପତ୍ତି ନହେଲେ ଆପଣ କିଛି କରିପାରିବେନି। ଯେଉଁ କୁହନ୍ତି ଧନ ନଥିଲେ କିଛି କରିହେବନି, ଅର୍ଥ ନଥିଲେ କିଛି କରିହେବନି। ପ୍ରକୃତ ଅର୍ଥ, ପ୍ରକୃତ ଧନ, ପ୍ରକୃତ ସମ୍ପତ୍ତି ହେଉଛି ଭକ୍ତି ଆଉ ବିଶ୍ୱାସ। ତୁମ ପାଖରେ ଯଦି ଭକ୍ତି ବିଶ୍ୱାସ ଅଛି, ଧନ ସୃଷ୍ଟି ହେଇଯିବ, ଧନ ରୋଜଗାର କରିଦେବେ। ଧନ ରୋଜଗାର କରିବା ପାଇଁ କି ଆପଣଙ୍କୁ ବେଶୀ ସମୟ ଲାଗିନଥାଏ। ଯେଉଁମାନେ କୁହନ୍ତି ଯେ ପଇସା ନଥିଲେ କିଛି ନାହିଁ, ଧନ ସମ୍ପତ୍ତି ବୋଲି କୁହାଯାଏ। ପ୍ରକୃତ ଧନ ହେଉଛି ପ୍ରଭୁଙ୍କର କୃପା। ପ୍ରକୃତ ଧନ ହେଉଛି ପ୍ରଭୁଙ୍କର କୃପା। ଯେଉଁମାନେ ବୁଝି ଚାହାନ୍ତି, ସେମାନେ ସେ ଧନ ପାଇବା ପାଇଁ ଉର୍ଦ୍ଧ୍ୱବାହୁ ହେଇ, ପ୍ରଭୁ ପ୍ରକୃତ ଧନ ହେଉଛି ଆପଣ।
ହରି ବୋଲ।
ତୁଣ୍ଡରେ ସେଇ ପ୍ରଭୁଙ୍କ ଧନର ନାମ, କାଳିଆ ଧନ, କାଳିଆ ସୁନା, ହରିବୋଲ ଟିକେ ଦଉଛନ୍ତି, ହୁଳହୁଳି ଟିକେ ଦଉଛନ୍ତି। ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ବାସ୍ତବରେ ପ୍ରକୃତ ଧନ ସମ୍ପତ୍ତି ପାଖରେ ପହଞ୍ଚିଗଲେ କେବେ କେହି ଦରିଦ୍ର ହୋଇନଥାଏ। ସେ ପ୍ରକୃତ ଧନ ହେଉଛନ୍ତି ପ୍ରଭୁଙ୍କର କୃପା, ପ୍ରକୃତ ସମ୍ପତ୍ତି ହେଉଛି ବିଶ୍ୱାସ ଆଉ ଭକ୍ତି। ଏଇ ଧନ ସମ୍ପତ୍ତିକୁ ଯେତେବେଳେ ଆମେ ପ୍ରାପ୍ତ ହେଇଯିବା, ଏ ଧନ ସମ୍ପତ୍ତିର ଅକ୍ଷୟ, କ୍ଷୟ ହୋଇନଥାଏ, ସରିନଥାଏ, ଅସରନ୍ତି ଇଏ। କାରଣ ଅସୀମ କୃପା, ଭଗବାନଙ୍କର କୃପା ଯେତେବେଳେ ଆସେ ସେ ଅସୀମ। ଅସୀମ କୃପା ପାଇବା ହିଁ ଅନେକ ଧନ ଅର୍ଜନ କରିବା, ଉପାର୍ଜନ କରିବା। ଯିଏ ଧନ ପଛରେ ଧାଉଁଛି, ପ୍ରକୃତ ଧନ ପଛରେ ଧାଉଁ। ପ୍ରକୃତ ଧନ ହେଉଛି ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣା। ତାଠୁ ବଳି ଧନ ଆଉ ସଂସାରରେ କିଛି ନାହିଁ। ସେ ଧନକୁ ଯେତେବେଳେ ରଖିବେ ପ୍ରସନ୍ନ ରହିବେ। ସେ ଧନକୁ ଯେତେବେଳେ ରଖିବେ ଆପଣ ସବୁ କାର୍ଯ୍ୟ କରିପାରିବେ। ଅର୍ଥ ଅଭାବ ରହିବନି, ମନୋବଳ ଅଭାବ ରହିବନି, ସବୁକିଛି ବଳ, ସବୁକିଛି ଶକ୍ତି ଆପଣ ପାଇଯିବେ। କେଉଁ ଧନରେ? ଭଗବାନଙ୍କର କୃପାର ଧନରେ। ତେଣୁ କୁହାଯାଏ ସିଏ ଯେତେବେଳେ କୃପା କରିବେ ସବୁକିଛି ପଳେଇ ଆସେ, ମନ ପଳେଇ ଆସିବ, ଧନ ପଳେଇ ଆସିବ। ତେଣୁ ପ୍ରକୃତ ଧନ ହେଉଛି ପ୍ରଭୁଙ୍କର କୃପା, ପ୍ରକୃତ ସମ୍ପତ୍ତି, ବାସ୍ତବ ସମ୍ପତ୍ତି ହେଉଛି ନିଜର ବିଶ୍ୱାସ ଆଉ ଭକ୍ତି। ଯିଏ ଯେତିକି ବିଶ୍ୱାସରେ ରଖିଛି ତାଙ୍କୁ, ଯିଏ ଯେତିକି ଭକ୍ତି କରେ ତାଙ୍କୁ, ସେତିକି ସେ ଧନ ଅର୍ଜନ କରେ, ଧନ ଉପାର୍ଜନ କରେ। ଶେଷରେ ସିଏ ଅସୀମ ଧନୀଶୀଳ ହେଇଯାଏ। ଯେତେବେଳେ ଅନେକ କୃପା, ସେ କୃପା ପାଇଗଲା, କରୁଣା ପାଇଗଲା, ସେ ମୁକ୍ତି ପାଇଯିବ, ସେ ମୁକ୍ତି ପାଇଯିବ। ଏଭଳି ଧନ ଆମ ପାଖରେ ଥାଉ ଯେଉଁଠି ଆନନ୍ଦ ଥିବ, ଯେଉଁଠି ମୁକ୍ତି ଥିବ, ଯେଉଁଠି ଗତି ଥିବ, ଯେଉଁଠି ଶାନ୍ତି ଥିବ। ଆଉ ଏମିତି ଧନ ଆଣିବାନି ଯେଉଁଠି ଅଶାନ୍ତି ଥିବ। ଏମିତି ଧନ ନ ଆସୁ ଯେଉଁଠି ଅଶାନ୍ତି ଥିବ, ଶତ୍ରୁ ବଢ଼ିବ।
ମୋ ପାଖରେ ଯଦି ମୁଁ ଧନ ରୋଜଗାର କଲି, ଅର୍ଥ ଧନ ଟଙ୍କା ପଇସା ଯେଉଁ କହୁଛେ, ଅଧିକ ଧନ ହେଇଗଲେ, ଅର୍ଥ ଟଙ୍କା ହେଇଗଲେ ଶତ୍ରୁ ବଢ଼ିଯିବେ, ଜୀବନ ପ୍ରତି ବିପତ୍ତି ଥାଏ, ଜୀବନ ପ୍ରତି ବିପତ୍ତି। କିନ୍ତୁ ବାସ୍ତବ ଧନ ହେଇଗଲେ ଶତ୍ରୁ କେହି ରହିବେନି, ସବୁ ମିତ୍ର ହେଇଯିବେ, ଜୀବନ ମୁକ୍ତି। ସେ ଧନରେ ଥାଏ ଜୀବନ ପ୍ରତି ବିପତ୍ତି, ଏ ଧନରେ ଥାଏ ଜୀବନ ପ୍ରତି ମୁକ୍ତି। ତେଣୁ ପ୍ରଭୁଙ୍କର କୃପାର ଧନ ଆମେ ପ୍ରାପ୍ତି ହେବା, ଏ ଧନକୁ ସଂଗ୍ରହ କରିବା ପାଇଁ ସମୟ ବିନିଯୋଗ କରିବା। ମନର ସବୁ ଶରୀର ଯେମିତି ଟଙ୍କା ରୋଜଗାର କରିବା ପାଇଁ ଯେତେ କଷ୍ଟ ହେଲେ ବି ସହିଯାଉଛେ। କିଏ ଯଦି କହିବ, ଆପଣଙ୍କୁ କହିବ ଆଜି ଆପଣଙ୍କ ବ୍ୟାଙ୍କ ଖାତାକୁ 10,000 ଯିବ, କାହିଁକି ଯିବ ନା ଯିବ ଆପଣଙ୍କ ଖାତାକୁ 10,000, ସେ ସତ୍ୟ କହୁ ମିଛ କହୁ, ମିଥ୍ୟା ହଉ ସତ୍ୟ ହଉ, ଟଙ୍କାଟି ଆପଣଙ୍କର ବିଶ୍ୱାସ ଆସିଯାଏ, କାଳେ ଆସିଯିବ, କାଳେ ରହିଥାଏ, କାଳେ ଆସିଯିବ 10,000। ତେଣୁ ଯେତେ ବାଟ ଗଲେ ବି, କଷ୍ଟ କଲେ ବି ଆପଣଙ୍କୁ ନାହିଁ କଷ୍ଟ କରିଦେବା, ମଣିଷ ମାତ୍ରକେ କଷ୍ଟ କରିବା ନାହିଁ, କଷ୍ଟ କଲେ କୃଷ୍ଣ ମିଳେ, ଏସବୁ ଭାବଧାରା ଆପଣଙ୍କର ଆସିବ। ସେତେବେଳେ ଚିନ୍ତା ଆସିବ କଷ୍ଟ କଲେ କୃଷ୍ଣ ମିଳେ। ଯେତେବେଳେ ଶୁଣିଦେବେ ଆପଣଙ୍କର 10,000 ଟଙ୍କା ଆପଣଙ୍କୁ ଦିଆଯିବ, ଖାତାକୁ ଆସିବ। 10 କିଲୋମିଟର କ'ଣ, 10,000 କିଲୋମିଟର ଅତିକ୍ରମ କରିବାକୁ ହେଲେ ଆପଣ ପଛେଇବେନି, କଷ୍ଟ ହଉ। ସେମିତି ପ୍ରକୃତ ଧନ ଯଦି ପ୍ରଭୁଙ୍କର କୃପା ପାଇବା ପାଇଁ ଯେତେ ଜୀବନରେ କଷ୍ଟ ଆସିଲେ ମଧ୍ୟ ଅବିଚଳିତ ଅସ୍ଥିର ସ୍ଥିରତାର ସହିତ ମୁଁ ପ୍ରଭୁଙ୍କର କୃପା ଲାଭ କରିବି, ସିଏ ହେଉଛି ମୋ ପାଇଁ ଜୀବନର ସବୁଠୁ ବଡ଼ ଧନ, ସିଏ ମୋ ଜୀବନର ସବୁଠୁ ଶ୍ରେଷ୍ଠ ଧନ। ପ୍ରଭୁଙ୍କର, ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା, ଏ ଭାବନା ମନ ଭିତରେ, ଏ ସଂକଳ୍ପ ଯେତେବେଳେ ମନ ଭିତରେ ଆସିଥାଏ, ପ୍ରକୃତରେ ଆପଣଙ୍କର ଆଉ କେହି ଶତ୍ରୁ ନଥାନ୍ତି, ସମସ୍ତ ମିତ୍ର ହେଇଯିବେ। ଯେଉଁମାନେ ଈଶ୍ୱରଙ୍କର କୃପା ପାଆନ୍ତି ସେମାନଙ୍କର ଶତ୍ରୁ ନଥାନ୍ତି। ଈଶ୍ୱରଙ୍କର କୃପା ପ୍ରାପ୍ତି ଦ୍ୱାରା ଶତ୍ରୁନାଶ ଯାଇଥାଏ, ମିତ୍ରତା ଭାବ ଆସିଥାଏ, ମିତ୍ର ସୃଷ୍ଟି ହେଇଥାନ୍ତି, ଶତ୍ରୁନାଶ ଯାଇଥାନ୍ତି। ତେଣୁ ପ୍ରଭୁଙ୍କର କୃପା ଲାଭ କରିବା, ଯେତେ କଷ୍ଟ ପଡ଼ୁ, ସେ ପ୍ରକୃତ ଧନ। ମୋ ଜୀବନର ପ୍ରକୃତ ଧନ ହେଉଛି ଭଗବତ କୃପା, ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା। ମୋ ଜୀବନର ବଡ଼ ସମ୍ପତ୍ତି ହେଉଛି ଭଗବାନଙ୍କ ପ୍ରତି ମୋର ବିଶ୍ୱାସ ଆସୁ, ଭଗବାନଙ୍କ ପ୍ରତି ମୋର ଭକ୍ତି ଆସୁ, ଏହି ସଂକଳ୍ପ ମନ ଭିତରେ ଆସୁ। ପ୍ରଭୁଙ୍କୁ ଡାକିବା, ପ୍ରଭୁ ଏ ସଂକଳ୍ପ ମୋ ମନ ଭିତରେ ସୃଷ୍ଟି କରନ୍ତୁ। ଆପଣ ସବୁ ଚାହିଁବେ, ଆପଣ ସବୁ ଚାହିଁଲେ ସବୁ କିଛି ହେବ। ଆଜି ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ସମସ୍ତେ ସ୍ଥିର ଚିତ୍ତ ଦ୍ୱାରା ସେ ଭକ୍ତି ଭରା ହୃଦୟକୁ ନେଇ ସମସ୍ତେ ସମସ୍ତ ଭାବନା ଭିତରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଭାବନାରେ ଭଗବାନ ଅଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରକୁ ଆସିବା, ଶ୍ରୀମନ୍ଦିରକୁ ଆସିବା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁକ୍ତିର କାମନା, ମୁକ୍ତିର ପୀଠ ଇଏ, ମୁକ୍ତିର ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ବିବିଧ ଯାତ୍ରା ପ୍ରଭୁଙ୍କର, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ସ୍ନାନ ଯାତ୍ରା, ଝୁଲଣ ଯାତ୍ରାଠୁ ଆରମ୍ଭ କରି ସବୁ ଯାତ୍ରା ଭିତରେ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ପ୍ରଭୁଙ୍କର ରଥଯାତ୍ରା, ସର୍ବପ୍ରଧାନ ଯାତ୍ରା, ଯାହା ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରେ। ଜଗନ୍ନାଥ ଆଜି ସମଗ୍ର ମାନବ ଜାତିର ଜନଜୀବନର କେନ୍ଦ୍ରବିନ୍ଦୁ ହୋଇକି ଏ ମହାନ ଆଦର୍ଶକୁ ଆଚାର ସିଦ୍ଧ କରିବାକୁ ପ୍ରେରଣା ଦିଅନ୍ତି। ସେ ସମସ୍ତଙ୍କର, ମୁଁ ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ସମସ୍ତଙ୍କ ପାଇଁ ମୁଁ ଆସିଛି। ସେଇ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। କାରଣ ବିଭିନ୍ନ ଯାତ୍ରା, ତୁଳସୀ ମାଳକୁ ବା ତୁଳସୀ ଅର୍ପିତ ଯେଉଁ ନୀଳଚକ୍ରରେ ବିସର୍ଜନ କରିବା ପରେ ସେ ତାଙ୍କର କର୍ଣ୍ଣିକା ନିକଟକୁ ଆଗଭର ହେଉଛନ୍ତି ଚୁନରା ସେବକ। ଆମେ ଦର୍ଶନ କରିବା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ, ଆଜିର ପତିତ ପାବନ ପରିବର୍ତ୍ତନର ଦର୍ଶନକୁ, ଦିବ୍ୟ ଦର୍ଶନକୁ ସନ୍ଦର୍ଶନ କରିବା, ବିଭୁ କୃପା ଲାଭ କରିବା, ପ୍ରକୃତ ଧନ ଅର୍ଜନ କରିବା। କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଭକ୍ତମାନେ, କି ଆନନ୍ଦ ସହିତ ଦେଖନ୍ତୁ।
ଜୟ ଜଗନ୍ନାଥ।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି ନରରୂପୀ ନାରାୟଣ, ନରରୂପୀ ନାରାୟଣ। ସେ ନରରୂପୀ ନାରାୟଣ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଆଜିରକୁ ଆମେ ଦର୍ଶନ କରୁଛେ, ସନ୍ଦର୍ଶନ କରୁଛେ। ସମସ୍ତ ଯେଉଁ ପାପକୁ ନାଶ କରିବା ପାଇଁ, ଶୋକକୁ ଦୂର କରିବା ପାଇଁ, ମନର ଭୟକୁ ଦୂର କରିବା ପାଇଁ ଆମେ ସମୟ ଖୋଜିଥାଉ। ପ୍ରଭୁ କାହିଁକି ଏମିତି ଲାଗୁଛି, କାହିଁକି ମନ ଭିତରେ ଭୟ ଆସୁଛି, ସବୁ ଭୟକୁ ଦୂର କରନ୍ତୁ ଆପଣ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଖୋଲି ଦେଇଛନ୍ତି ଚୁନରା ସେବକ, ଅକ୍ଷୟ ଦଣ୍ଡରେ ବାନ୍ଧିଦେବା ପରେ ସେ ପତାକାର ଯେଉଁ ଭାବ, ସେ ପତାକାର ଯେଉଁ ବାର୍ତ୍ତା, ସେ ପତାକାର ଯେଉଁ ଆକର୍ଷଣ, ଅକ୍ଷୟ ଦଣ୍ଡରେ ଯେତେବେଳେ ବନ୍ଧା ହେଇଯାଆନ୍ତି, ସେ ପତାକାର ସ୍ୱତନ୍ତ୍ର ଗୋଟିଏ ମୈତ୍ରୀ ଭାବ, ଯେଉଁ ଶାନ୍ତି ମୈତ୍ରୀ କଥା ପଡ଼େ, ଏ ଆମ ଜଗନ୍ନାଥଙ୍କର ପତିତପାବନ ପତାକା ପ୍ରଚାର ପ୍ରସାର କରନ୍ତି ଶାନ୍ତି ମୈତ୍ରୀ ବସୁଧୈବ କୁଟୁମ୍ବକମ। ଆଜି ଭକ୍ତଙ୍କର ଭାବନା ଦେଖନ୍ତୁ।
ଜୟ ଜଗନ୍ନାଥ।
ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କ ନାମକୁ ଟିକେ ଉଚ୍ଚାରଣ କରିବା, ପ୍ରଭୁ ନାମ ହରିନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନରରୂପୀ ନାରାୟଣ ପ୍ରଭୁ ଜଗନ୍ନାଥ ତାଙ୍କର ସ୍ୱରୂପ ମଧ୍ୟରେ ନରକ ମଧ୍ୟରେ ପ୍ରତିଫଳିତ। କୋଟି ଓଡ଼ିଆର ମଉଡ଼ମଣି, ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା, ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟ ନାଥ, ତାଙ୍କର ଲୀଳା ସମ୍ପୂର୍ଣ୍ଣ ମାନବୀୟ। ମାନବକୁ ଯେପରି ବିଭିନ୍ନ ରୋଗ ବ୍ୟାଧି ଆକ୍ରାନ୍ତ ହୋଇଥାଏ, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ରୋଗ ଆସିଥାଏ, ଜ୍ୱର ଆସିଥାଏ, ଦେହତ୍ୟାଗ କରନ୍ତି, ସବୁକିଛି ତାଙ୍କର ମଣିଷ। ତେଣୁ ଆମେ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଯେଉଁ ଧ୍ୱଜାବନ୍ଧା ସେବାର ଦର୍ଶନ ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଛେ। ସେ ଜଗନ୍ନାଥଙ୍କର କୋଟି ଓଡ଼ିଆର ମଉଡ଼ମଣି ବୋଲି ଆମେ କହିଛେ। ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ଅଖିଳ ବ୍ରହ୍ମାଣ୍ଡ ସ୍ରଷ୍ଟା, ବ୍ରହ୍ମାଣ୍ଡନାଥ, ଅଖିଳ ବ୍ରହ୍ମାଣ୍ଡ। ସେ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଲେ ମଧ୍ୟ ତାଙ୍କର ଲୀଳା ସମ୍ପୂର୍ଣ୍ଣ ଭାବେ ମାନବୀୟ। ଆମେ ଯେଉଁ କହିଛେ ଶ୍ରୀମନ୍ଦିରରେ ନୀତି, ଶ୍ରୀମନ୍ଦିରର ବିଧି ଦେଖିବେ, ପ୍ରଭୁଙ୍କର ତୁଳସୀ ପତ୍ର ଠାରୁ ଆରମ୍ଭ କରି ଚନ୍ଦନ, ତ୍ରିଫଳ ଠାରୁ ଆରମ୍ଭ କରି କର୍ପୂର, ଜାଇଫଳ ସମସ୍ତ ବ୍ୟବହୃତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେଖିବେ ନୀତିକାନ୍ତିରେ ସେବାରେ ତୁଳସୀ ଠାରୁ ଆରମ୍ଭ କରି ଚନ୍ଦନ, ତ୍ରିଫଳା, କର୍ପୂର, ଜାଇଫଳ ଏସବୁର ଗୁଣାତ୍ମକ ମାନ ଦେଖିଲେ, ଯଦି ଦେଖିବେ ଆୟୁର୍ବେଦିକ ଶାସ୍ତ୍ରକୁ ଯିବେ, ୟାର ଆୟୁର୍ବେଦୀୟ ଗୁଣ ମଧ୍ୟ ରହିଥାଏ, ଯାହାକି ପ୍ରଭୁ ମାଟି ହାଣ୍ଡିରେ ରୋଷେଇ କରିବା, ସିଝା ନୈବେଦ୍ୟ ଆମେ ଭୋଜନ କରିବା, ମହାପ୍ରଭୁଙ୍କର ସିଝା ସବୁ। ତାଙ୍କର ଖାଦ୍ୟପେୟ ଦେଖନ୍ତୁ, ତାଙ୍କର ଚଳଣି ଦେଖନ୍ତୁ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦେବଦ୍ରବ୍ୟ ଦେଖନ୍ତୁ, ଯେଉଁ କହିଲେ ତୁଳସୀ କୁହନ୍ତୁ, ଚନ୍ଦନ, ତ୍ରିଫଳା କୁହନ୍ତୁ, କର୍ପୂର କୁହନ୍ତୁ, ଜାଇଫଳ କୁହନ୍ତୁ। କାରଣ ମହାପ୍ରଭୁ ଆୟୁର୍ବେଦୀୟ ଚିକିତ୍ସା ପଦ୍ଧତି ହିଁ ମହାପ୍ରଭୁଙ୍କର ଅତି ପ୍ରିୟ। ଜଗନ୍ନାଥ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଥାନ୍ତି। ତାଙ୍କର ସବୁ ଯେଉଁ ରହିଛି ଔଷଧୀୟ, ବିବିଧ ପ୍ରକାର ଔଷଧୀୟ ଚେର, ବୃକ୍ଷର ଚେରକୁ ମହାପ୍ରଭୁଙ୍କର ଔଷଧୀୟ କରାଯାଏ। ମହାପ୍ରଭୁଙ୍କର ବନକ ଲାଗି ବନଜାତୀୟ ଦ୍ରବ୍ୟରେ ଯେଉଁ ବନକ ଲାଗି ନୀତି ମହାପ୍ରଭୁଙ୍କର ହୁଏ, ଗୁପ୍ତ ନୀତି, ପ୍ରଭୁଙ୍କର ମୁହଁକୁ ଚିତ୍ରିତ କରାଯାଏ। ଦତ୍ତ ମହାପାତ୍ର ସେବକ ତାଙ୍କର ଏ ଗୁପ୍ତ ସେବାକୁ କରିଥାନ୍ତି। ଆମେ ମଧ୍ୟ ସେ ଦର୍ଶନରୁ ଆମେ ବଞ୍ଚିତ ହେଉଛେ ଗୁପ୍ତ ସେବା ଚାଲିଥିବା ବେଳେ। ସେ ବନକ ଲାଗି ବନଜାତୀୟ ଦ୍ରବ୍ୟ ସବୁ ସେଭଳି ମହାପ୍ରଭୁ ଯାହା ବ୍ୟବହାର କରନ୍ତି, ତୁଳସୀ, ଚନ୍ଦନ, ତ୍ରିଫଳା, କର୍ପୂର, ଜାଇଫଳ, ଏହାର ଗୁଣାତ୍ମକ ମାନ ରହିଛି। ବନଜାତୀୟ ଦ୍ରବ୍ୟର ନିଶ୍ଚିତ ଭାବରେ ସୁଫଳ ରହିଛି।
ବନଜାତୀୟ ଦ୍ରବ୍ୟ ହିଁ ମହାପ୍ରଭୁ ବ୍ୟବହାର କରନ୍ତି। ମହାପ୍ରଭୁଙ୍କର ବିଧିବିଧାନ ଆୟୁର୍ବେଦୀୟ ବିଧିବିଧାନ। ଜ୍ୱର ହେଲେ ଦେଖିବେ ତାଙ୍କର ସ୍ୱତନ୍ତ୍ର ବୈଦ୍ୟ ସେବା ରହିଥାଏ, ସ୍ୱତନ୍ତ୍ର ଭାବରେ ମୋଦକ, ସ୍ୱତନ୍ତ୍ର ଭାବରେ ତେଲ ମର୍ଦ୍ଦନ କରାଯାଏ ମହାପ୍ରଭୁଙ୍କର। ଯେଉଁ ବଡ଼ ଓଡ଼ିଆ ମଠ ପ୍ରଦାନ କରନ୍ତି ଫୁଲୁରି ତେଲ, ଯେଉଁ ଫୁଲୁରି ତେଲ ଔଷଧୀୟ ଗୁଣାତ୍ମକ ମାନ ତାଙ୍କ ତେଲ ଭିତରେ ଅଛି। ବର୍ଷେ କାଳ ମାଟି ତଳେ ସେ ତେଲ ରଖିବେ, ପୋତା ହେଇକି ରହିବ। ସୁଗନ୍ଧ ପୁଷ୍ପଠୁ ଆରମ୍ଭ କରି ନାନାଦି ପ୍ରକାର ଔଷଧୀୟ ଦ୍ରବ୍ୟ ମିଶ୍ରିତ ହୁଏ। ତେଣୁ ମହାପ୍ରଭୁ ଖାଇବାରେ ତାଙ୍କର ସ୍ୱତନ୍ତ୍ରତା ରହିଛି। ପ୍ରଭୁ ପ୍ରତିଦିନ ସେ ଭଲ ମନ୍ଦ ଖାଇବେ, ଭଲ ଘିଅ ଖାଇବେ, ସବୁ ଖାଇବେ, କିନ୍ତୁ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ରୋଷେଇର ପ୍ରଣାଳୀ ବା ପ୍ରକ୍ରିୟା ଭିନ୍ନ, ସ୍ୱତନ୍ତ୍ର। ତେଣୁ ପ୍ରଭୁଙ୍କର ଯେଉଁ କୁହାଯାଏ ତାଙ୍କର ସବୁ ମାନବୀୟ ଲୀଳା, ଖାଦ୍ୟପେୟରେ ମଣିଷ ଭଳି ତାଙ୍କର ଉଠିବେ ମଣିଷ ଭଳି, ଚଳଣି ତାଙ୍କର ମଣିଷ ଭଳି, ଲୁଗାପଟା ପିନ୍ଧିବେ, ବେଶଭୂଷା ହେବେ ସିଏ ବି ମଣିଷ ଭଳି, ସବୁ ତାଙ୍କର ମଣିଷ ଭଳି ସେ କରିଥାନ୍ତି। ତେଣୁ କୁହାଯାଏ ପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ପ୍ରଭୁଙ୍କ ଦେଖିବେ ସ୍ନାନ ବେଳେ କର୍ପୂର, ଅଁଳା, ଚନ୍ଦନ, ସୁବାସିତ ଫୁଲ ମିଶ୍ରିତ ହୋଇଥାଏ। ପ୍ରତ୍ୟହ ମଙ୍ଗଳ ଆଳତୀ ଅବକାଶ ସ୍ନାନ କରାଯାଏ। ସ୍ନାନ ଜଳରେ ଦେଖିବେ ବ୍ୟବହୃତ ଅଁଳା। ଅଁଳା କ'ଣ? ଚକ୍ଷୁ ନିର୍ମଳ କାରକ, ସୌନ୍ଦର୍ଯ୍ୟ ବୃଦ୍ଧି କାରକ। ସ୍ନାନ ଜଳରେ ପ୍ରଭୁଙ୍କର ଅଁଳା ବ୍ୟବହାର ହେବ। ଅବକାଶରେ ମହାପ୍ରଭୁ ଯେତେବେଳେ ସ୍ନାନ କରନ୍ତି, ସୁଗନ୍ଧ ପୁଷ୍ପ ରହିବ, ପ୍ରଭୁଙ୍କର ଅଁଳା ରହିବ। ଅଁଳାର ଗୁଣାତ୍ମକ ମାନ ଯେତେବେଳେ ବିଚାରକୁ ନେବେ, ସ୍ନାନ ଜଳରେ ବ୍ୟବହୃତ ଅଁଳା ହେଉଛି, ଅଁଳା କ'ଣ ନା ଚକ୍ଷୁ ନିର୍ମଳ କାରକ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି କାରକ। ଚନ୍ଦନ ସେଭଳି ଦେଖିବେ, ଚନ୍ଦନ ହେଉଛି ପିତ୍ତ ବିକାର, ଭ୍ରମ, ବାନ୍ତି, ଜ୍ୱର, ତୃଷ୍ଣା, ଦାହ, କୃମି, ରକ୍ତ ପିତ୍ତ, ଶ୍ୱାସ ଯେଉଁ କୁହାଯାଏ ଶ୍ୱାସ କାଶ ନିବାରକ। ତେଣୁ ପ୍ରଭୁଙ୍କର ଯେଉଁ ଦେବତାଙ୍କର ଦେବଦ୍ରବ୍ୟ ବୋଲି କୁହାଯାଏ, ଦେବଦ୍ରବ୍ୟ ଯାହା ଯାହା ଆବଶ୍ୟକତା ଥାଏ ସେ ଦ୍ରବ୍ୟରେ ମଧ୍ୟ କିଛି ନା କିଛି ଔଷଧୀୟ ଗୁଣ ରହିଥାଏ। ତେଣୁ ଜଗନ୍ନାଥଙ୍କର ଦାରବୀ ଲୀଳାର ଏକ ବିଚିତ୍ର ଇଏ ଲୀଳା ତାଙ୍କର ପ୍ରଭୁଙ୍କର ଶ୍ରୀମନ୍ଦିରରେ ସେ କରନ୍ତି। ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ଆମେ ଦେଖୁଛେ ନରରୂପୀ ନାରାୟଣ ଭାବରେ ପ୍ରଭୁଙ୍କର ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି ଯେଉଁ କୁହାଗଲା କୋଟି ଓଡ଼ିଆର ମଉଡ଼ମଣି। ଜଗନ୍ନାଥ ହିଁ ଅମୃତ ଅମ୍ଳାନ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ। ସେ ସମସ୍ତ ଜାତିର ପ୍ରତୀକ, ଦରିଦ୍ର ଧନୀ ସମସ୍ତେ ତାଙ୍କ ପାଖରେ ସମାନ ହେଇଯାଆନ୍ତି। ଏ ଦାଣ୍ଡ ତାଙ୍କର ଏଭଳି ଦାଣ୍ଡ, ସେ ଦାଣ୍ଡରେ ସବୁ ସମ୍ପ୍ରଦାୟ, ସବୁ ଜାତିର, ସବୁ ବର୍ଣ୍ଣର, ସବୁ ଭାଷାଭାଷୀର ଲୋକ ଆସି ଏକାଠି ହେଇଯାଆନ୍ତି ଏବଂ ସମସ୍ତଙ୍କ ମନରେ ସଦ୍ଭାବନା ଥାଏ, ପ୍ରେମ ଥାଏ, ଭକ୍ତି ଥାଏ, ଆପଣାର ଥାଏ। କେହି କେବେ ୟାକୁ ଅସ୍ୱୀକାର କରିପାରିନଥାନ୍ତି, କେହି କେବେ ୟାକୁ ଅସ୍ୱୀକାର କରିପାରିନଥାନ୍ତି। ତେଣୁ ପ୍ରଭୁ ଯାହା ଲୀଳାରେ ହଉ, ତାଙ୍କର ବେଶରେ ହଉ, ତାଙ୍କର ଦୈନନ୍ଦିନ ନୀତି ସେବାରେ ହଉ, ଶିକ୍ଷା ଆସିଥାଏ। ଯେଉଁମାନେ ଶିକ୍ଷାକୁ ଗ୍ରହଣ କରିଯାଆନ୍ତି ସେମାନେ ଭଗବାନଙ୍କୁ ଗ୍ରହଣ କରିଯାଆନ୍ତି। ଭଗବାନଙ୍କର ଆଦେଶକୁ ପାଳନ କରିବା ଅର୍ଥ ଭଗବାନଙ୍କୁ ପ୍ରାପ୍ତି ହେବା। ଭଗବାନଙ୍କର ଆଦେଶକୁ ସ୍ୱୀକାର କରିବା ଭଗବାନଙ୍କୁ ସ୍ୱୀକାର କରିବା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ମହିମା, ଅସୀମ ମହିମା, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ମହିମା ଆଗରେ ସାରା ଜଗତ ମଥାନତ କରିଆସିଛି କାଳ କାଳ ଧରି। ଜଗନ୍ନାଥକୁ, ଜଗନ୍ନାଥଙ୍କ ସଂସ୍କୃତିକୁ, ଜଗନ୍ନାଥଙ୍କର କ୍ଷେତ୍ରକୁ ମଥାନତ ସାରା ଜଗତ କରିଥାନ୍ତି। କାରଣ ଇଏ ହେଉଛନ୍ତି ବଡ଼ ରହସ୍ୟମୟ ଠାକୁର। ଅନାଦି ଅନନ୍ତ କାଳରୁ, ଅନାଦି ଅନନ୍ତ, ଆଦି ଅନ୍ତ ଯାହାଙ୍କର ନାହିଁ, ସେ ହେଉଛନ୍ତି ଅନାଦି ଅନନ୍ତ। ଶ୍ରୀମନ୍ଦିରରେ ତାଙ୍କର ଲୀଳା ସେ ତାଙ୍କର ବିସ୍ତାର କରିଛନ୍ତି ବା ଲୀଳା ପ୍ରକଟ କରୁଛନ୍ତି। ଯୁଗ ଯୁଗ ସେ ଲୀଳା କରନ୍ତି, ଯୁଗ ଯୁଗର ଲୀଳା ଏଠି ସେ ସମ୍ପାଦନ କରୁଛନ୍ତି। ସତ୍ୟରେ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, କଳି କୁହନ୍ତୁ, ସମସ୍ତଙ୍କୁ ସେ ବାନ୍ଧି ରଖିଥାନ୍ତି। ଗୋଟିଏ ଡୋରି, ସେ ହେଉଛି ଭାବର ଡୋରି।
ସେ ଭାବର ଡୋରିରେ ସମସ୍ତେ ବନ୍ଧା ହେଇକି ଥାଆନ୍ତି। ସେ ଡୋରିରେ ଥରେ ବନ୍ଧା ହେଲେ ନ ଖୋଲିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇଭଳି ଭାବନା ଆମ ଭିତରେ ଥାଉ, ଏଭଳି ଭାବ ଆମ ଭିତରେ ଆପଣ ହିଁ ସୃଷ୍ଟି କରିଥାନ୍ତି। ତେଣୁ ଉପାସକ ଯିଏ ବିଷ୍ଣୁଙ୍କୁ, ସେ ଜଗନ୍ନାଥଙ୍କୁ ଉପାସନା କରନ୍ତି, ସେ ବିଷ୍ଣୁ ଉପାସକ ହୁଅନ୍ତି। ଯିଏ ଶିବଙ୍କୁ ଉପାସନା କରନ୍ତି, ଶିବ ଉପାସକ, ଶୈବ ଉପାସକ ହୁଅନ୍ତି। ଯିଏ ଶକ୍ତିଙ୍କୁ ଉପାସନା କରନ୍ତି, ସେ ଶାକ୍ତ ଉପାସକ ହୁଅନ୍ତି। ତେଣୁ ଯେକୌଣସି ଉପାସକ ଆସନ୍ତୁ, ଜଗନ୍ନାଥଙ୍କ ପାଖରେ ତାଙ୍କର ଉପାସନାର ସିଦ୍ଧି କରିଦିଅନ୍ତି। ଜଗନ୍ନାଥଙ୍କ ଦର୍ଶନରେ ସମସ୍ତ ଉପାସକ ତାଙ୍କର ସିଦ୍ଧି ଲାଭ କରନ୍ତି। କାହିଁକିନା ଜଗନ୍ନାଥ ହେଉଛନ୍ତି ସମସ୍ତ ଦେବତାଙ୍କ ଭିତରେ ବା ସମସ୍ତ ଦେବତତ୍ତ୍ୱ ଦେବମୟ ବିଗ୍ରହ ଜଗନ୍ନାଥ। ଗୋଟିଏ ଜଗନ୍ନାଥଙ୍କୁ ନାମକୁ ଉଚ୍ଚାରଣ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂର୍ଣ୍ଣତାର ଫଳ ମିଳିଥାଏ, ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ତେଣୁ ସିଏ ଜରେ ଅଛନ୍ତି, ସିଏ ଗରେ ଅଛନ୍ତି, ସିଏ ନରେ ଅଛନ୍ତି, ସେ ଥରେ ଅଛନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚାରି ଭିନ୍ନ ଭିନ୍ନ ହେଲେ ମଧ୍ୟ ସେ ଜଣେ ଜଗନ୍ନାଥଙ୍କ ଭିତରେ ସମସ୍ତେ ଅଛନ୍ତି। ଜଗନ୍ନାଥଙ୍କ ଭିତରେ ସୁଦର୍ଶନ, ଜଗନ୍ନାଥଙ୍କ ଭିତରେ ବଳଭଦ୍ର, ଜଗନ୍ନାଥଙ୍କ ଭିତରେ ସୁଭଦ୍ରା, ସବୁକିଛି ସେ ଗୋଟିଏ ଚାରି ଅକ୍ଷରେ, ଚତୁର ଅକ୍ଷରେ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ସେ ହେଉଛି ଜଗନ୍ନାଥଙ୍କର ନାମ। ଯେଉଁ ନାମକୁ ଉଚ୍ଚାରଣ କରିବା ପାଇଁ ଭକ୍ତ ମନରେ ପ୍ରବଳ ଆଗ୍ରହ, ବ୍ୟାକୁଳତା ଆସିଥାଏ। ତେଣୁ ଧ୍ୱଜାବନ୍ଧା ଦର୍ଶନ ଆମେ କଲେ। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଆମେ ଶ୍ରବଣ କରିବା। ଆଜି ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ପୁରଞ୍ଜନଙ୍କ ମୃଗୟା ସମ୍ପର୍କରେ। ନାରଦ ମୁନି ପ୍ରାଚୀନ ବରହି ନୃପତିଙ୍କୁ କହିଲେ, ହେ ନରସାଇ, ପୁରଞ୍ଜନ ନାରୀ ବଶରେ ରହି ମଧ୍ୟ ଭୋଗ ଅର୍ଥରେ ଦିନେ ମୃଗୟା ନିମିତ୍ତ ବନକୁ ମଧ୍ୟ ଗଲେ। ମନୋଜ୍ଞ ରଥ ଉପରେ ବସି ନିଜର ଆନନ୍ଦ ପାଇଁ ବନର ନିରୀହ ପଶୁମାନଙ୍କୁ ତୀର ନିକ୍ଷେପ କରି ମାନସିକ ଭାବେ ବଧ କଲେ। ସେ ଅଜ୍ଞାନବଶତଃ ଜାଣିପାରିଲେ ନାହିଁ ଯେ ଯେଉଁ ପ୍ରାଣୀ ଜୀବ ବଧ କରେ ସେ ସହସ୍ର ଜନ୍ମ ପର୍ଯ୍ୟନ୍ତ ପଶୁ ରୂପେ ଜନ୍ମ ନିଏ। ଜୀବବଧ ଦ୍ୱାରା ମଧ୍ୟ ନର୍କ ଭୋଗ ହୁଏ। ଏପରିକି ପିତୃଦେବଙ୍କ ଶ୍ରାଦ୍ଧ ପାଇଁ ଏବଂ ବିଧିହୀନ ଯଜ୍ଞ ପାଇଁ ଯେଉଁ ପଶୁବଧ କରାଯାଏ ତାହା ମଧ୍ୟ ଦୋଷାବହ। ଅପାର ପଶୁବଧ କରି ପୁରଞ୍ଜନ କ୍ଷୁଧା ଏବଂ ତୃଷାରେ ଆତୁର ହେଲା ପରେ ଫେରି ଆସିଲେ ରାଜପ୍ରସାଦକୁ। ସ୍ନାନ ଭୋଜନ ସମାପ୍ତ ହେବା ପରେ ସେ ପତ୍ନୀ ସଙ୍ଗ ଇଚ୍ଛା କରି ଖୋଜନ୍ତେ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ ପାଇଲେ ନାହିଁ। ଉଚ୍ଛନ୍ନ ହୋଇ ସଖୀମାନଙ୍କୁ ପଚାରିଲେ, କୁହ ସଖୀ, କୁଆଡ଼େ ଗଲେ ମୋର ସର୍ବ ସୁଲକ୍ଷଣୀ ହୃଦୟର ରାଣୀ? ସଖୀମାନେ କହିଲେ, ମହାରାଜ, ରାଣୀ ଭୂମି ଉପରେ ଶୋଇଛନ୍ତି। କ'ଣ ପାଇଁ ସେ ଏପରି ଅବସ୍ଥାରେ ଅଛନ୍ତି? ଯେତେ ପଚାରିଲେ ମଧ୍ୟ ନୀରବତା ଅବଲମ୍ବନ କରୁଛନ୍ତି। କାମାତୁର ପୁରଞ୍ଜନ ରାଣୀକୁ ଯେତେବେଳେ ରାଣୀଙ୍କ ପାଖକୁ ଯାଇଛନ୍ତି, ରାଣୀଙ୍କ ପାଖରେ ପହଞ୍ଚି ରାଣୀକୁ ଯେତେବେଳେ ଚାଟୁ ବଚନ କହି ଆଲିଙ୍ଗନ କଲେ, ରାଣୀ ନିରୁତ୍ତରା। ପୁରଞ୍ଜନ ଆକୁଳ କଣ୍ଠରେ କହିଲେ, ରାଣୀ, ତୁମର ଅଭିମାନ ଯଥାର୍ଥ। ମୃଗୟା ଉଦ୍ଦେଶ୍ୟରେ ମୁଁ ବନକୁ ଯାଇଥିବା ଅପରାଧ ପାଇଁ ମୋତେ କ୍ଷମା କର। ଆଉ କସ୍ମିନ କାଳେ ମୋର ଏପରି ଭୁଲ ହେବ ନାହିଁ। ଏତେ କଥା ଶୁଣିଲା ପରେ ରାଣୀଙ୍କର ମାନଭଙ୍ଗ ହେଲା। ଏହାପରେ ମୈତ୍ରେୟ କହିଲେ, ହେ ବିଦୁର, ପୁରଞ୍ଜନ ରାଣୀଙ୍କର ସମ୍ପୂର୍ଣ୍ଣ ଆୟତରେ ରହିଲେ। ଯିଏ ଏହି ବିଷୟ ପଢ଼େ ଏବଂ ଶୁଣେ ତାର କୃଷ୍ଣଙ୍କ ପ୍ରତି ଭକ୍ତିଭାବ ଗଭୀର ଭାବେ ବୃଦ୍ଧି ପାଏ। ତେବେ ଆସନ୍ତୁ ଆମେ ଆଜି ଏ ବିଷୟରେ ଶ୍ରବଣ କରିବା, ଏ ଅଧ୍ୟାୟକୁ ଶ୍ରବଣ କରିବା, ମନ ଭିତରେ ଆମର ଭକ୍ତିଭାବ ବୃଦ୍ଧି କରିବା, ସୃଷ୍ଟି କରିବା। ପରମଶାସ୍ତ୍ର ଭାଗବତର ଏ ଅଧ୍ୟାୟକୁ ଶ୍ରବଣ କରି, ଏ ଅଧ୍ୟାୟ ହେଉଛି ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ପରିବେଷଣ କରିଛନ୍ତି। ଆମେ ସେଇ ଭାଗବତ ଶାସ୍ତ୍ରକୁ ଶ୍ରବଣ କରି ବିଭୁ କୃପା ଲାଭ କରି ଭକ୍ତି ଦୃଢ଼ତା କରିବା ମନ ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।